ମୋ ଚେହେରା ଉପରେ ଏସିଡ୍ ପଡ଼ିଛି, କିନ୍ତୁ ମୋ ଘର ଲୋକ, ମୋ ଆସପାସ ପଡ଼ୋଶୀ ମୋ ମୁହଁକୁ ଫେସ୍ କଭର୍ କରି ରଖିଲେ। କାହିଁକି? କାରଣ ଯେମିତି ଲାଗିଲା ମୁଁ ଗୋଟେ ବଡ଼ କ୍ରାଇମ୍ କରିଛି। ଯିଏ କ୍ରାଇମ୍ କରିଛି ତାକୁ ଫେସ୍ ଲୁଚେଇକି ରଖିବାକୁ ପଡ଼ିବ। ମୁଁ ସେଇ ଚିନ୍ତାରେ ମୋ ଫେସ୍କୁ ଓପନ୍ କରିକି ରହିଲି, କାରଣ କ୍ରାଇମ୍ ମୁଁ କରିନି। ଆଉ ଯେବେ ମୁଁ ତାକୁ ଆରେଷ୍ଟ କରିଲି, ଯେବେ ସେ ଚାରି କାନ୍ଥ ଭିତରୁ ଜେଲକୁ ଗଲା, ସେଇଦିନ ହିଁ ମୋ ଲାଇଫ୍ରେ ଗୋଟେ ସେଇ ଲେସନ୍ଟା, ସେ ଯେଉଁ ଡାଇଲଗ୍ଟା ମାରିଥିଲା କି ତୁ ମୋର ହେଇପାରିବୁନି ମାନେ କାହାର କରେଇଦେବିନି। ଯେଉଁ ଆମ ଘର ପାଖରେ ଯେଉଁ ଛୋଟ ଛୁଆ ଖାଉନଥିବେ, ଯେତେବେଳେ ମୁଁ ବେଡ଼୍ରେ ପଡ଼ିଥିଲି କୋମା ଷ୍ଟେଜ୍ରେ ଆମ ଘରେ, ସେ ଆଣି ତାଙ୍କ ଛୁଆଙ୍କୁ ମୋତେ ଦେଖେଇବେ, ସୋ that କି ସେ ଡରିବ ଆଣ୍ଡ ଖାଇଦେବ।
ଆଉ ଆପଣଙ୍କୁ ସେ ଭୂତ ବୋଲି କୁହନ୍ତି?
ହଁ, ମୋତେ ଭୂତ ବୋଲି ସମ୍ବୋଧନ କରନ୍ତି। ମୋ ମାମୁଁ, ନିଜ ମାମୁଁ, ମୋ ମାଆର ଯିଏ ଭାଇ ଏବେ ଆସିଲେ, ଦେଖିଲେ, ମୋ ପିଇସାଙ୍କୁ କହିଲେ, ଯେ ଘରର ପ୍ୟାରେଣ୍ଟସ୍ ଥିଲେ ବାପାଙ୍କ ଏକ୍ସପାୟାର୍ଡ଼ ପରେ, କି ଆକୁ କାହିଁକି ବଞ୍ଚେଇ ରଖିଛ, ତା କ'ଣ ଯେଟା ସଢ଼ିଗଲେ, ଅଙ୍ଗାର ପୋଡ଼ିଗଲେ, ଅଙ୍ଗାରଟାକୁ କାହିଁକି ରଖିଛ? ମା ମାନେ ଡକ୍ଟରଙ୍କୁ ପଇସା ଦେଇଦେଇ ଇଞ୍ଜେକ୍ସନ୍ ଦେଇଦେଇ ମାରିଦିଅ। He will ask me any question about my body, about my accident. ତ ମୁଁ ତାକୁ ସିଓରଲି ମୁଁ ତାକୁ ସବୁ ସତ ଜଣେଇବି। ସେ ତ ତାଙ୍କର ସେଇଟା ଫାଷ୍ଟ ଏକ୍ସପିରିଏନ୍ସ ଆଣ୍ଡ ଗୋଟେ କହନ୍ତିନି, ଗୋଟେ ମାନେ ବହୁତ ହି ଭଲ କହନ୍ତି ବାପା, ସେ କହିବାକୁ ଗଲେ ଗୋଟେ ବାପାର କ୍ୟାରେକ୍ଟର ସେ ବହୁତ ହି ଭଲରେ ଲିଭଉଛନ୍ତି। ଛୁଆ ସହିତ ସେ ବହୁତ ଆଟାଚ୍। ମୋ ପୁଅ ତା ବାବା ସହିତ ବହୁତ ଆଟାଚ୍। ଯେତିକି ମୋ ସହିତ ଆଟାଚ୍, ତା ତିନି ଡବଲ ତା ବାବା ସହିତ। ମାନେ ଏଇଟା ମୁଁ ଆଜି କାହାକୁ ଆଜି ପର୍ଯ୍ୟନ୍ତ କହିନି। ମୁଁ ଡେ ଆୱାରରେ ଶୋଇବାକୁ, ଯେବେ ବି ଦିନ ବେଳା ଶୋଇଛି, ସେଇ ଭୟଙ୍କର ସ୍ୱପ୍ନଟା ଆସୁଛି, ସେଇ ଇନସିଡେଣ୍ଟଟା। କାରଣ ମୁଁ ଶୋଇ, ହଁ, ଏବେ ବି ସେ ଏନ୍ଜୟମେଣ୍ଟଟା ରହିଛି, ବଟ୍ ମୋ ଉପରେ ଫରକ ପଡ଼େନି, କିନ୍ତୁ ହଁ, ମୁଁ ଶୋଇବା ଛାଡ଼ିଦେଲି।
ଆପଣଙ୍କ ଉପରେ ଯେ ଏସିଡ ଆଟାକ୍ କରିଥିଲେ, ସେ ଏଇଆ କହିକି ଆଟାକ୍ କରିଥିଲା ଯେ ତୁ ମୋର ହେଲୁନି ମାନେ ମୁଁ ଆଉ ତୋତେ କାହାର ହେବାକୁ ଦେବିନି। ଏଇ ଲାଇନ୍ଟା କେବେ ଏବେ ବି ଆପଣଙ୍କ ମାଇଣ୍ଡରେ ଆସେ? ସେଇ ଇନସିଡେଣ୍ଟ କେବେ ବି ଆପଣଙ୍କ ମାଇଣ୍ଡରେ ଆସୁଛି ଆଉ?
ମୋ ମାଇଣ୍ଡରେ ସେ ଲାଇନ୍ଟା ସେଇଦିନ ଆସିଥିଲା ଯେଉଁଦିନ ତାକୁ ମୁଁ ଆରେଷ୍ଟ କରେଇଲି। ମୁଁ ବାହା ହେବି ବୋଲି ଛୁଆଟିଏ ଜନ୍ମ କରିଦେଲି କି ଲଭ୍ ମ୍ୟାରେଜ୍ କରିଦେଲି, ସେଇଟା ମୋ ପାଇଁ ଗୋଟେ ବଡ଼ କ୍ରେଡ଼ିଟ୍ ନୁହଁ, ସିରିୟସଲି କ୍ରେଡ଼ିଟ୍ ନୁହଁ। କିନ୍ତୁ ଫାଷ୍ଟ ଯେବେ ତାକୁ ମୁଁ ଆରେଷ୍ଟ କରାଇଲି 9 ବର୍ଷ ପରେ, 9 ବର୍ଷ ପର୍ଯ୍ୟନ୍ତ ସେ ଗୋଟେ ଆଜାଦି ଲାଇଫ୍ରେ ବଞ୍ଚୁଥିଲା। ଏସିଡ ଆଟାକ୍ କରି, ଗୋଟେ ହିନିୟସ୍ କ୍ରାଇମ୍ କରି, ସେ କେବେ ଭାବିନଥିବ କି ସେ ଯାହା ଭାବିକି ମୋ ଉପରେ ଏସିଡ ପକେଇଥିଲା କି ପ୍ରମୋଦିନୀ ଚାରି କାନ୍ଥ ଭିତରେ ରହିବ, ପ୍ରମୋଦିନୀ କେବେ ଲାଇଫ୍ରେ ମୁଭ୍ ଅନ୍ କରିପାରିବନି, ସର୍ଭାଇଭ୍ କରିପାରିବ, ତାକୁ ସମାଜ ରିଜେକ୍ଟ କରିବ। ସେ ସେଇଟା ହିଁ ମୋ ସହିତ ହେଉଥିଲା। କାରଣ ଆମ ସମାଜରେ ଗୋଟେ ନାରୀ ସହିତ ଯେବେ କିଛି ଗୋଟେ ଘଟଣା ଘଟେ, ଆମ ସମାଜ ହିଁ ପ୍ରଥମେ ଆମ ନିଜ ଉପରେ ଆଙ୍ଗୁଳି ଉଠାଏ ଆମକୁ। ମୋ ଚେହେରା ଉପରେ ଏସିଡ ପଡ଼ିଛି, କିନ୍ତୁ ମୋ ଘର ଲୋକ, ମୋ ଆସପାସ ପଡ଼ୋଶୀ ମୋ ମୁହଁକୁ ଫେସ୍ କଭର୍ କରି ରଖିଲେ। କାହିଁକି? କାରଣ ଯେମିତି ଲାଗିଲା ମୁଁ ଗୋଟେ ବଡ଼ କ୍ରାଇମ୍ କରିଛି। ଯିଏ କ୍ରାଇମ୍ କରିଛି ତାକୁ ଫେସ୍ ଲୁଚେଇକି ରଖିବାକୁ ପଡ଼ିବ। ମୁଁ ସେଇ ଚିନ୍ତାରେ ମୋ ଫେସ୍କୁ ଓପନ୍ କରିକି ରହିଲି, କାରଣ କ୍ରାଇମ୍ ମୁଁ କରିନି। ଆଉ ଯେବେ ମୁଁ ତାକୁ ଆରେଷ୍ଟ କରିଲି, ଯେବେ ସେ ଚାରି କାନ୍ଥ ଭିତରୁ ଜେଲକୁ ଗଲା, ସେଇଦିନ ହିଁ ମୋ ଲାଇଫ୍ରେ ଗୋଟେ ସେଇ ଲେସନ୍ଟା, ସେ ଯେଉଁ ଡାଇଲଗ୍ଟା ମାରିଥିଲା କି ତୁ ମୋର ହେଇପାରିବୁନି ମାନେ କାହାର କରେଇଦେବିନି। ସେ ଯେଉଁ କଥା ଭାବିକି ମୋ ପାଇଁ ଏସିଡ ପକେଇଥିଲା, ଆଜି ସେ ସେଇ ଚାରି କାନ୍ଥ ଭିତରେ ଅଛି। ଆଜି ପ୍ରମୋଦିନୀ ଯେଉଁଠି ବି ଅଛି, ବଟ୍ ଚାରି କାନ୍ଥ ତ ନାହିଁ। ସମାଜ ତ ତାକୁ ଦାବିକି ରଖିନି। ସେ ତ ନିଜ ଫ୍ରିଡ଼ମ୍ ଲାଇଫ୍ରେ, ନିଜ ଲାଇଫ୍ରେ ଯେମିତି ବଞ୍ଚୁ, ସଂଘର୍ଷ କରି ବଞ୍ଚୁ, ଷ୍ଟ୍ରଗଲ୍ କରି ବଞ୍ଚୁ, ମୁଁ ବଞ୍ଚୁଛି।
ଅପା, ମାନେ ଯେତେବେଳେ ଛୁଆଟିଏ ହେଇଯାଏ, ସେତେବେଳେ ଆପଣ କେବେ ମାଇଣ୍ଡରେ ଭାବିଥିଲେ କି ମୁଁ କ'ଣ ମୋ ଛୁଆକୁ ଦେଖିପାରିବିନି, କ'ଣ ମୋ ପୁଅକୁ ଦେଖିପାରିବିନି? ଏଇଟା ଡରଟା ମୁଣ୍ଡରେ ଥିଲା?
ମୋର ଆକ୍ଚୁଆଲି ଯେଉଁ ଦୃଷ୍ଟି ଶକ୍ତିର ଯେଉଁ ଚ୍ୟାଲେଞ୍ଜେସଟା ରହିଛି, ଡକ୍ଟର କ୍ଲିଅର୍ କରିଥିଲେ ମୁଁ କେବେ ବି ବ୍ଲାଇଣ୍ଡ ହେଇପାରେ। କାରଣ ବାରମ୍ବାର ମୋ ରିଜେକ୍ସନ୍ ହେବ, କର୍ନିଆ ଟ୍ରାନ୍ସପାରେଣ୍ଟ ହେବ। ଗୋଟେ ବାମ ଆଖିରେ କେବଳ 20ରୁ 8% ଭିଜନ୍ ଅଛି, ରାଇଟ୍ ସାଇଡ଼୍ ଆଖି ତ ଆର୍ଟିଫିସିଆଲ୍ ଅଛି। ତ ସେ ଚ୍ୟାଲେଞ୍ଜେସକୁ ମୁଁ ଫେସ୍ କରିବା ପାଇଁ ସବୁବେଳେ ରେଡ଼ି। ଯେବେ ବି ହେବ, ହଁ, ଫେସ୍ କରିବି। ମୁଁ ଜାଣିନି ମୁଁ କେତେ ଦିନ ପର୍ଯ୍ୟନ୍ତ ଏତିକି କମ୍ ମାତ୍ରାରେ ଦେଖିପାରିବି, କିନ୍ତୁ ହଁ, ଡ୍ୟୁରିଂ ପ୍ରେଗନେନ୍ସି ଏତେ ବଡ଼ ଚ୍ୟାଲେଞ୍ଜ ଆସିବ ବୋଲି ମୁଁ ଜାଣିନଥିଲି। ସେ ଗୋଟେ ମୋ ପାଇଁ ସକିଂ ଥିଲା। ମୁଁ କିନ୍ତୁ କେଜାଣି ଭଗବାନ ମୋତେ କ'ଣ ଶକ୍ତି ଦେଇଛନ୍ତି, ମୋ ହାର୍ଟକୁ ଏତେ ଷ୍ଟ୍ରଙ୍ଗ ବନେଇଛନ୍ତି। ଯେତେବେଳେ ମୋତେ ଗୋଟେ ଏଭଳି ଟ୍ରମାକୁ ମୁଁ ଫେସ୍ କରେ, ମୁଁ ବହୁତ ହି ପଜିଟିଭ୍ ରାସ୍ତା ବାଛିନିଏ। ମୋ ଫ୍ୟାମିଲି ଭାଙ୍ଗି ପଡ଼ିଥିଲା, ମୋ ଇନଲସ୍ ଫ୍ୟାମିଲି ଭାଙ୍ଗି ପଡ଼ିଥିଲା, ମୋ ମଦର ଫ୍ୟାମିଲି ଭାଙ୍ଗି ପଡ଼ିଥିଲେ। ଇଭିନ୍ କି ଯେଉଁଦିନ ମୋ I operation ହେଲା ନା, ସମସ୍ତେ ଯାଇ ମନ୍ଦିର, ମୋ ମାଆ ଯାଇ ମନ୍ଦିର, ମୋ ମାଆ, ମାଉସୀ, ମୋ ପିଇସି ମନ୍ଦିର ସାମ୍ନାରେ, ମାନେ କହନ୍ତିନି, ଶୋଇକି ରହିଥିଲେ। ସେଇଟା ମାନେ ସବୁଠାରୁ ମୋ ପଜିଟିଭନେସ୍ ଆଣ୍ଡ ମୋ ଘର ଲୋକଙ୍କର ବ୍ଲେସିଂ ଦୁଇଟାକ କାମ ଦେଇଛି। ଭାବିନଥିଲି ଯାହା ହେବ।
ସେଇଟା ମୁଁ ସବୁବେଳେ କ'ଣ ପାଷ୍ଟରେ କ'ଣ ହେଇଯାଇଛି ସେଇଟା ଭାବେନି, ଫ୍ୟୁଚରରେ କ'ଣ ହେବ ଭାବେନି। ବର୍ତ୍ତମାନ ଯାହା ହେଇଛି ତାକୁ ମୁଁ ଷ୍ଟ୍ରଙ୍ଗଲି ଫେସ୍ କରିବାକୁ ସବୁବେଳେ ନିଜ ମନକୁ ଦୃଢ଼ ରଖେ।
କେବେ ଏମିତି ଶୁଣିବାକୁ ମିଳିଛି କି ଛୁଆ ବଡ଼ ହେଇକି ଆପଣଙ୍କୁ ଯେତେବେଳେ ଦେଖିବ, ଆପଣଙ୍କୁ ଦେଖିକି ଡରିପାରେ? ଏମିତି କେବେ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିଛି କି କ୍ୱେଶ୍ଚନ୍?
ଗୋଟେ କଥା ହେଲା କି ଛୋଟ ଛୁଆଟେ କ'ଣ ଜାଣେ ଭୂତ କ'ଣ, ଖରାପ କ'ଣ, ଭଲ? ଆମେ ହିଁ ମଣିଷ ହିଁ ତାକୁ ଶିଖାଉ। ଯେତେବେଳେ ମୁଁ ବେଡ଼୍ରେ ପଡ଼ିଥିଲି, ଆମ ଘର ପାଖରେ ଛୁଆକୁ ଆଣିକି ଖୁଆଇବେ, ଯଦି ସେ ଖାଉନଥାଏ, ଦେଖ ଦେଖ ଭୂତ। ସେ ଜାଣିଲେ ଭୂତ ଗୋଟେ ଡରିବା ଜିନିଷ।
ମାନେ କାହାକୁ ବୁଝିପାରିଲିନି।
ଯେଉଁ ଆମ ଘର ପାଖରେ ଯେଉଁ ଛୋଟ ଛୁଆ ଖାଉନଥିବେ, ଯେତେବେଳେ ମୁଁ ବେଡ଼୍ରେ ପଡ଼ିଥିଲି କୋମା ଷ୍ଟେଜ୍ରେ, ଆମ ଘରେ ସେ ଆଣିକି ତାଙ୍କ ଛୁଆଙ୍କୁ ମୋତେ ଦେଖେଇବେ, ସୋ that କି ସେ ଡରିବ ଆଣ୍ଡ ଖାଇଦେବ।
ଆଉ ଆପଣଙ୍କୁ ସେ ଭୂତ ବୋଲି କୁହନ୍ତି?
ହଁ, ମୋତେ ଭୂତ ବୋଲି ସମ୍ବୋଧନ କରନ୍ତି। ଇଭେନ୍ କି ମୋ କଜନ୍ ମାଇଁ ମାନେ, ମୋ ମାଇଁ ଯେଉଁ ଆସିଥିଲେ, ମୋ ମାଆର ମାମୁଁ ପୁଅର ସ୍ତ୍ରୀ ମାନେ ମୋତେ ଭୂତ କି ଇଲୋ ବୋଉଲୋ, ମାନେ ଯେଉଁ ଚିତ୍କାର କରନ୍ତିନି, ସେଇଟା ଚିତ୍କାର କରିଥିଲେ। କିନ୍ତୁ ମୋତେ ସେଥିରେ କିଛି ଫରକ ପଡ଼େନି, because of that ତାଙ୍କ ମେଣ୍ଟାଲିଟି, this not ମୋ ମେଣ୍ଟାଲିଟି। ତ ସେଥିପାଇଁ ମୋତେ କିଛି ଫରକ ପଡ଼େନି। ତ ମୋ ବାକି ରହିଲା ମୋ ଛୁଆ କଥା, କାରଣ ମୁଁ ତାକୁ ଛୁଆବେଳୁ କେବେ ଶିଖେଇନି ଡରିବା ଜିନିଷ କ'ଣ। ଏବେ ସେ ତ ମାତ୍ର 2 ବର୍ଷର। ଯେପର୍ଯ୍ୟନ୍ତ ମୋ ଆୟତ୍ତରେ ନିଶ୍ଚିନ୍ତ ଅଛି, ମୁଁ ତାକୁ ଶିଖେଇବି ଏ ଜିନିଷଟା। ଗୋଟେ ବ୍ଲାକ୍ ବୋର୍ଡ଼ ବି ସୁନ୍ଦର, ମାନେ ସୁନ୍ଦର ଜିନିଷଟା, ସବୁର ଗୋଟେ ମହତ୍ତ୍ୱ ଅଛି। ଗୋଟେ ବ୍ଲାକ୍ ବୋର୍ଡ଼ କଳା ହେଲେ ବି ସେ ଆମ ଲାଇଫ୍ର ଗୋଟେ ବିଦ୍ୟା ଶିଖଉଛି ଆମକୁ। ମୁଁ ତାକୁ ସେଇଟା ଶିଖେଇବି। ମୁଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରେ କି ଯେତେ ଗୋଟେ ଛୁଆ ବଡ଼ ହେଉଛି, ଭୂତ କ'ଣ, କଳା କ'ଣ, ଗୋରା କ'ଣ, ଏ ମାଇଣ୍ଡରେ ତାକୁ ମାନେ ଡାଇଭର୍ଟ କରାନ୍ତୁନି ପ୍ଲିଜ୍। ଗୋଟେ ସମାଜରେ ଗୋଟେ ଭଲ ମଣିଷ କରାନ୍ତୁ। ଗୋଟେ ପୁଅ ଯଦି ବି ସମାଜରେ ଜନ୍ମ ହେଉଛି, ଯେମିତି ପ୍ରଧାନମନ୍ତ୍ରୀ କହିଛନ୍ତି ବେଟି ବଚାଓ ବେଟି ପଢ଼ାଓ, ଆମେ ପ୍ରଧାନମନ୍ତ୍ରୀ ଯଦି ଏକଥା କୁହନ୍ତି କି ପୁଅମାନଙ୍କୁ ସଂସ୍କାର ଶିଖାଅ, କରୁଣା ଭାବ ରଖ, ତାଙ୍କ ମନରେ ରଖିବାକୁ ଶିଖାଅ, ତ ନିଶ୍ଚିନ୍ତ ଏ ସମାଜରେ କ୍ରାଇମ୍ ଅଟକିବ।
ଅପା, କେବେ ବି ମାଇଣ୍ଡରେ ଆସିଛି କି କାଶ ମୁଁ ସେଦିନ ଘରୁ ବାହାରକୁ ଯାଇନଥାନ୍ତି, କାଶ ମୁଁ ସେଦିନ ସାଇକେଲରେ ବସି ଭାଇଙ୍କ ସହିତ ଯାଇନଥାନ୍ତି, 1.5 କିଲୋମିଟର ପାଖରେ ହିଁ ଘର ଥିଲା, ଯଦି ନ ଯାଇଥାନ୍ତି ବୋଧହୁଏ ଏଇଟା ହେଇନଥାନ୍ତା? କେବେ ଘରେ ଏମିତି କହିବା କିମ୍ବା ଆପଣଙ୍କ ମୁଣ୍ଡରେ ଏସବୁ କେବେ ଆସିଛି?
ଏଇଟା ମୋ ମାଇଣ୍ଡରେ ଆସିନି, କିନ୍ତୁ ହଁ, ମୋ ଫ୍ୟାମିଲି ଯେଉଁ ରିଲେଟିଭ୍ ଯେଉଁ ରହିଲେ, ମୋ ନେବର୍ସ ମାନେ ରହିଲେ, କହିଛନ୍ତି କାଶ ତୁ ତା ସାଙ୍ଗରେ ପଳେଇଥାନ୍ତୁ, କାଶ ସେ ତୋ ଗୋଡ଼ ହାତ ହାଣି ଦେଇଥାନ୍ତା, ଏସିଡ଼୍ଟା କାହିଁ ପକେଇଲା। ମୁଁ ମୋ ମନରେ ଏଇଟା ଆସିନି। ମୁଁ ଯଦି ସେଦିନ ବି ଯାଇନଥାନ୍ତି, ମୁଁ ତ ମୋ ଟ୍ୟୁସନ୍ସ କଲେଜ ତ ଯାଉଥିଲି ନା ନାଇଁ? ଆଉ ତ କେଉଁଦିନ ସେ ତ ନିଶ୍ଚିନ୍ତ ଯାହାର କରିବାର ଥିବ ସେ କରିବ, କିନ୍ତୁ ମୁଁ ତ ଅଟକେଇ ପାରିବିନି। କିନ୍ତୁ ମୋ ନେବର୍ସ ମାନେ କହିଛନ୍ତି ନିଶ୍ଚୟ।
ହାଣି ଦେଇଥିଲେ ଚଳିଥାନ୍ତା?
କହିଛନ୍ତି ଗୋଡ଼ ହାତ ହାଣିଦେ, କାଶ ଗୋଡ଼ ହାତ ହାଣି, ତୁ କାହିଁ ପଳେଇଲୁନି। ଯଦି ମୁଁ ପଳେଇଥାନ୍ତି, ମୋ ମାଆକୁ କହିଥାନ୍ତି, ହଁ, ଏମିତିଆ ଛୁଆ ଜନ୍ମ କରିଥିଲୁ, ଟୋକା ସାଙ୍ଗରେ ପଳେଇଲା। ଆଉ ମୁଁ ନ ଗଲି ବୋଲି ତା ଦେହରେ ବି କଥା, ମାନେ କହିଲିନି, ସମାଜରେ ସମସ୍ତଙ୍କ ପାଖରେ ସବୁ ପ୍ରକାରର କଥା ଅଛି। ସେ ଏମିତି କଲେ ବି କହିବେ। ଗୋଟେ କହନ୍ତିନି ଓଡ଼ିଆରେ ଢଗ ଅଛି, ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମହତ୍ୟା। ଆମ ସମାଜର ଲୋକମାନଙ୍କର ମାନେ ସୋଚ ଚିନ୍ତାଧାରା ସେଇଆ। ତମେ ଯେତେ ଭଲ କର, ତା ଦେହରୁ ସେ ଖୁଣ ବାହାର କରିବେ, ଆଉ ଯେତେ ଖରାପ କର, ତା ଦେହରୁ ସେ ଆହୁରି ଡବଲ ଖୁଣ ବାହାର କରିବେ।
ଆଚ୍ଛା, ଏମିତି କେବେ ହେଇଛି ଲୋକ କହିଛନ୍ତି ୟାର ବି କିଛି ଭୁଲ ଥାଇପାରେ?
ହଁ, ନିଶ୍ଚିନ୍ତ କହିଛନ୍ତି। ମୋ ଇଭେନ୍ କି ଯେତେବେଳେ ମୋ ପଛରେ ସେ ପଡ଼ିଥିଲା, ମୁଁ ଆସିକି କହେ, ମାନେ ଆମ ଘର ପାଖରେ ମୋ ନିଜ ଫ୍ୟାମିଲିରେ କହିଛନ୍ତି କି ସେ କାହିଁ ତୋ ପଛରେ ପଡ଼ୁଛି, ଆଉ ଏତେ ଲୋକ ଏତେ ଝିଅ ଯାଉଛନ୍ତି, ଅନ୍ୟମାନଙ୍କ ପଛରେ କାହିଁ ପଡ଼ୁନି? ମୁଁ ଆସି ଯେତେବେଳେ କାନ୍ଦିକି କହେ, ସେ ମୋତେ ଫଲୋ କାହିଁ କରୁଛି, ସେ ମୋତେ ହଇରାଣ କରୁଛି, ମୋତେ ଏ କଥା ବି ଶୁଣିବାକୁ ମିଳିଛି। ତ ମୋତେ ସେଇଟା ହସ ଲାଗେ କି ମାନେ ଆକ୍ଚୁଆଲି ମୋ ଫ୍ୟାମିଲି ସେଥିପାଇଁ ପ୍ରିପେୟାର ନଥିଲା କି ଗୋଟେ ଝିଅକୁ କେମିତି ଷ୍ଟ୍ରଙ୍ଗ ବନେଇବା, ଆମେ କେମିତି ତାକୁ ସପୋର୍ଟ କରିବା। ଓଲଟା ତମେ ଯଦି ଗୋଟେ କ'ଣ କହିବ, ଓଲଟା ଦୋଷ ତମ ମୁଣ୍ଡ ଉପରେ ନଦି ଦେବେ। ଇଭେନ୍ ଏକ୍ସପେକ୍ଟ ମାଇ ମଦର, ଓଲଟା ତମ ମୁଣ୍ଡ ଉପରେ ନଦି ଦେବେ। ସେ ବୁଝନ୍ତିନି କି ଯଦି ତାର ଯଦି ଦୋଷ ଅଛି, ସେ କାହିଁକି ଆସି ଘରେ କହିବ, ଏ ପିଲାଟା କାହିଁ ମୋତେ ଫଲୋ କରୁଛି, ମୋତେ ହଇରାଣ କରୁଛି, କାହିଁକି ଆସି କହିବ? ଦୋଷ ଥିଲେ ତ ସେ ଲୁଚେଇକି ରଖିବ। ବି ପ୍ରାକ୍ଟିକାଲ, ପ୍ରାକ୍ଟିକାଲ କଥା ସେତେବେଳେ ସେ ବୁଝୁନଥିଲେ, କିନ୍ତୁ ହେଇସାରିଲା ପରେ ବୁଝିଲେ ଆଉ କ'ଣ ଲାଭ ଅଛି? ଆଇଦର ଯଦି ସେତେବେଳେ ଫ୍ୟାମିଲି ସଜାଗ ରହିଥାନ୍ତା, ସତର୍କ ରହିଥାନ୍ତା, ତା ଏଗନେଷ୍ଟରେ ସେତେବେଳେ କିଛି ଆକ୍ସନ୍ ନେଇଥାନ୍ତା, ସାୟଦ ମୋ ସହିତ ଇନସିଡେଣ୍ଟ ହେଇନଥାନ୍ତା।
କେହି ଆପଣଙ୍କୁ କହିଛନ୍ତି କି ବିଷ ଖାଇକି ମରିଯା, ବଞ୍ଚିକି ଲାଭ କ'ଣ, ଜୀବନରେ ତ ଆଉ କିଛି କରିପାରିବୁନି, ଏମିତି କେବେ ଶୁଣିବାକୁ ମିଳିଛି? କେହି ଏମିତି ଆଟେମ୍ପ୍ଟ କରିଛନ୍ତି କି ଆପଣଙ୍କ ସହିତ?
ଓବିୟସଲି, ଯେତେବେଳେ ମୁଁ ହସ୍ପିଟାଲରେ ଆଡ଼ମିଟ୍ ଥିଲି, ମୋ ଟ୍ରିଟମେଣ୍ଟ ବ୍ରେକ୍ କରିଦେଲେ 9 ମନ୍ଥ ଆଇସିୟୁରେ ଥିଲାବେଳେ। କାରଣ ମୁଁ ଛୋଟବେଳୁ ବାପା ନାହାନ୍ତି, ମୋର କେହି ଭାଇ ନାହାନ୍ତି, ମୋର ଦୁଇ ଭଉଣୀ, ତିନି ଭଉଣୀ କି ମୁଁ ଛୋଟବେଳୁ ଶୁଣି ଆଣିଛି, ଆମେ କେବେ ଗୋଟେ ଘରର ଝିଅ ବୋଲି, ଗୋଟେ ଇମ୍ପୋର୍ଟାନ୍ସ ପର୍ସନ୍ ବୋଲି ମୋ ମାଆ ଛଡ଼ା ଆମକୁ କେହି ରିଅଲାଇଜ୍ କରେଇ ଦେଇନାହାନ୍ତି। ସବୁବେଳେ ରିଅଲାଇଜ୍ କରାନ୍ତି ଗୋଟେ ବୋଝ। ଆଉ ସେ ସମୟରେ ଯେତେବେଳେ ଆମକୁ ବୋଝ କରାଯାଉଥିଲା, ବୋଝ କୁହାଯାଉଥିଲା, ମାନେ କେବେ ଇମ୍ପୋର୍ଟାନ୍ସ ଦିଆଯାଉନଥିଲା। ହଁ, ମୋ ବାପା ମରିଗଲେ ବୋଲି ମାନେ ହଁ, ତାଙ୍କୁ ଗଣ୍ଡାଏ ଖାଇବାକୁ ଦେଇଦେବା, ଦୁଇଟାଙ୍କୁ ପିନ୍ଧିବାକୁ ଦେଇଦେବା, ହଁ, ବାହାଘର କରିଦେଲେ ସବୁ କାମ ଯିବ। ଏଇ ଚିନ୍ତାରେ ଯେତେବେଳେ ସେ ସମୟରେ ହେଉଥିଲା, ଯେତେବେଳେ ଗୋଟେ ଏସିଡ ଆଟାକ୍ ହେବ, ମୋ ଚେହେରା ଜଳିଯିବ, ଭାବନ୍ତୁ ତାଙ୍କ ସୋଚ୍ କେଉଁ ଟାଇପ୍ର ପରିବର୍ତ୍ତନ ହେଇଥିବ। ସିଏ ମୋ ଟ୍ରିଟମେଣ୍ଟ ବ୍ରେକ୍ କରିଦେଲେ। ଅବଭିୟସଲି ହଁ, ସେ ମୁଁ କହୁଛି ଫାଇନାନ୍ସିଆଲ ଆସେ, କାରଣ ସେ ସମୟରେ ଲ ଆସିନଥିଲା, ଏସିଡ ଆଟାକ୍ ଉପରେ କୋଇ ପ୍ରୋଭିଜନ୍ ନଥିଲା। 2013ରେ ଲ ଆସିଲା, ତ ଆମ ହାତରୁ ହିଁ ସବୁ କିଛି ଖର୍ଚ୍ଚ କରିବାକୁ ପଡ଼ୁଥିଲା। ପଇସା ବ୍ରେକ୍ କରିଦେଲେ, ମାନେ ଏମିତି ନୁହଁ କି ଏତେ ପଇସା ସର୍ଟେଜ୍ ହେଲା କି ମୋ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିପାରିନଥାନ୍ତେ, କରିପାରିଥାନ୍ତେ, ବଟ୍ ସେ ଭାବିଲେ କି ୟାର ଚେହେରା ଜଳିଯାଇଛି ସବୁ, ମାନେ ବ୍ଲାଇଣ୍ଡ ହେଇଗଲା, ଅନ୍ଧୁଣିତ ହେଇଗଲାଣି, ବିକଳାଙ୍ଗ ହେଇଗଲାଣି, ବଞ୍ଚେଇକି କ'ଣ ଲାଭ? ଡିସଚାର୍ଜ କରି ମୋ ମା' ମନା କରୁଥିଲା, ଜବରଦସ୍ତି ଘରେ ନେଇ ଆସିଲେ। ଇଭେନ୍ ମୋ ମାମୁଁ, ନିଜ ମାମୁଁ, ମୋ ମାଆର ଯିଏ ଭାଇ ହେବେ, ଆସିଲେ, ଦେଖିଲେ, ମୋ ପିଇସାଙ୍କୁ କହିଲେ ଯେ ଘରର ପ୍ୟାରେଣ୍ଟସ୍ ଥିଲେ ବାପାଙ୍କ ଏକ୍ସପାୟାର୍ଡ଼ ପରେ, କି ଆକୁ କାହିଁକି ବଞ୍ଚେଇକି ରଖିଛ, ତା କ'ଣ ଅଛି, ଏଇଟା ସଢ଼ିଗଲାଣି, ଅଙ୍ଗାର ପୋଡ଼ିଗଲାଣି, ଅଙ୍ଗାରଟାକୁ କାହିଁକି ରଖିଛ? ମା ମାନେ ଡକ୍ଟରଙ୍କୁ ପଇସା ଦେଇଦେଇ ଇଞ୍ଜେକ୍ସନ୍ ଦେଇଦେଇ ମାରିଦିଅ। ଆଉ ଜଣେ ଆମ ଘର ପାଖରେ ଗୋଟେ କୈଳାସ ରାଉଳ ବୋଲି ଗୋଟେ ଅଙ୍କଲ୍ ଥିଲେ, ସେ ମରିଗଲେଣି। ସେ ବି କହିଛନ୍ତି ମୋ ପିଇସାଙ୍କୁ କି ଇଞ୍ଜେକ୍ସନ୍ ଦେଇ ମାରିଦିଅ, ମୋ ମୁହଁରେ କହିକି ଯାଆନ୍ତି। ମୋତେ ସେ ସମୟରେ କଷ୍ଟ ଏଇଟା ଲାଗେ କି ଏମାନେ କାହିଁକି ଭୁଲି ଯାଆନ୍ତି କି ଆମ ଉପରଟା ଜଳିଯାଇଛି, ମୋ ଭିତରେ ଗୋଟେ ଶରୀର ଅଛି, ମୋ ଭିତରେ ଗୋଟେ ହୃଦୟ ଅଛି। ମୋ ଶରୀରକୁ ପେନ୍ ବି ହେଉଛି, କାରଣ ହାଡ଼ ମାଂସ ରକ୍ତର ଶରୀର ନା, ପେନ୍ ତ ନିଶ୍ଚିନ୍ତ ହେବ। ତ ଏମାନେ କାହିଁ ଭାବନ୍ତିନି କି ଏ ଯେଉଁ କଟୁ କଥା ଗୁଡ଼ା କହୁଛନ୍ତି, ତାକୁ କେତେ ତା ମାଇଣ୍ଡରେ, ତା ହାର୍ଟରେ କେତେ ଇଫେକ୍ଟ ପଡ଼ୁଥିବ। ସେ ସମୟରେ ସେମାନେ କେତେ ଭାବନ୍ତିନି। ବଟ୍ ହଁ, ମୋତେ କାନ୍ଦ ଲାଗେ, ମୁଁ ଚୁପଚାପ କାନ୍ଦେ। ମୋ ଜୀବନର ଗୋଟେ ରୁଲ୍ସ ହେଲା, ଯିଏ ଲୁହର ମହତ୍ତ୍ୱ ବୁଝେନି, ଯିଏ ମାନେ ଗୋଟେ କହନ୍ତିନି ଇମୋସନ୍କୁ ବୁଝେନି, ତା ଆଗରେ ମୁଁ କେବେ କାନ୍ଦେନି। ସେ ଯେତେ ବଡ଼ ପୁରୁଷ ହେଇଥାଉ, ସେ ଯେତେ ବଡ଼ ମାନେ ଗୋଟେ ଧନୀ ହେଇଥାଉ, ଗରିବ ହେଇଥାଉ, ମୁଁ ମରିଗଲେ ବି ତା ଆଗରେ ଲୁହ ଗଡ଼େଇବିନି।
ଆପଣ କ'ଣ କରନ୍ତି? ତିନି ଭଉଣୀ, ବାପା ନାହାନ୍ତି, ଆପଣ କ'ଣ କରନ୍ତି? କିଏ କାହାକୁ ବୁଝାନ୍ତି?
ହଁ, ଆକ୍ଚୁଆଲି ମୋ ମାଆ ଗୋଟେ ଏଭଳି, କାରଣ ଏଇ ଇନ୍ସପିରେସନ୍ଟା ମୋ ମାଆ ଠାରୁ ପାଇଛି। ଛୋଟବେଳୁ ମୋ ମାଆ ବାପାଙ୍କୁ ହରେଇଛି, ମାନେ 25 ବର୍ଷ ବୟସରେ ଯେତେ ମୋ ମାଆ ଥିଲା, 26 ଚାଲିଥିଲା, ଆମେ ତିନି ଝିଅ ଅଲରେଡ଼ି ଜନ୍ମ ନେଇନଥିଲୁ। ମାଆ 17 ବର୍ଷରେ ବାହା ହେଇଥିଲା, ତିନି ଝିଅ ଅଲରେଡ଼ି ଜନ୍ମ ହେଇଥିଲୁ। ଆଉ ସେଇ ବୟସରେ, ଯେଉଁ ବୟସରେ ଆଜିକା ଡେଟ୍ରେ ଝିଅ ବାହା ହେଉନାହାନ୍ତି, ସେଇ ବୟସରେ ସେ ସ୍ୱାମୀକୁ ହରେଇକି, ସ୍ୱାମୀକି ହରେଇଲା ପରେ ଗୋଟେ ନାରୀ କି ସମାଜ ସହିତ ଲଢ଼େଇ କରିବ ଆଣ୍ଡ ପରିବାର ସହିତ ବି ଲଢ଼େଇ କରୁଥିବ। ସେ ଯେଉଁ ଲଢ଼େଇଟା ମୁଁ ଦେଖିଛି, ଆମର ଗୋଟେ ଛୋଟ ଛୋଟ ଖୁସି ପୂରଣ କରିବା ପାଇଁ ସେ ଲଢ଼େଇ କରିଛି, ସାମାନ୍ୟ ଡ୍ରେସ୍ ପାଇଁ ବି ସେ ଲଢ଼େଇ କରିଛି, ଭଲ ଖୁଆଇବା ପାଇଁ ବି ଲଢ଼େଇ କରିଛି। ମୁଁ ଦେଖିଛି ନିଜ ବାପାଙ୍କର ଓନ୍ ପ୍ରପର୍ଟି ଥାଇ ବି କି ସେ କେବେ ପ୍ରପର୍ଟିକୁ ଆଶା କରିନି, ବାସ୍ ଆମକୁ ଭଲରେ ରଖିବା ପାଇଁ, ଭଲ ଖଣ୍ଡେ ଖାଇବା ପାଇଁ ଖୁଆଇବା ପାଇଁ, ଭଲ ଖଣ୍ଡେ ପିନ୍ଧିବା ପାଇଁ ସେ ଲଢ଼େଇ। ସେ ଲଢ଼େଇଟା ମୁଁ ନିଜେ ଛୋଟବେଳୁ ଦେଖି ଆସିଛି। ମାନେ ତା ଇମୋସନାଲ୍ ତା ଲଢ଼େଇଟାକୁ ମୁଁ ତ କେବେ ଏମିତି ଫାଲତୁରେ ଯିବାକୁ ଦେବିନି ନା। ସେ ଯେଉଁ ଶିକ୍ଷାଟା ମୋତେ ସେ ଦେଇଛି, ତ ନିଶ୍ଚିନ୍ତ ମୁଁ ତାକୁ କାମ ଲାଗିବ। ଆଜି ଯେଉଁ ଜାଗାରେ ମୁଁ ଅଛି, କେଉଁଠି ନା କେଉଁଠି ସବୁଠାରୁ ବଡ଼ ହାତ ମୋ ମାଆର ଅଛି। ସର୍ବପ୍ରଥମେ ସିଏ, କାରଣ ତା'ଠାରୁ ମୁଁ ଶିଖିଛି ଆଣ୍ଡ ସବୁ ଦୁଃଖରେ ବି ସେ ମୋ ସାଥିରେ ଅଛି ସବୁ। ମାନେ ଆଜି ବି ଡେଟ୍ରେ ମାଆ ମୋ ପାଖରେ ରହୁଛି, କାରଣ ମୋ ପୁଅ ହେଲା ପରେ ମୋତେ କାମର ରେସପନ୍ସିବିଲିଟି, ମୋର ଆଖି ସକାଶେ ମୁଁ ନିଜେ ଏକୁଟିଆ ସବୁ କାମ କରିପାରେନି, ପୁଅକୁ ସମ୍ଭାଳିବା, ଇଭେନ୍ ସବୁବେଳେ ସେ ମୋ ସାଥିରେ ଅଛି।
କେବେ ଏମିତି ମାଇଣ୍ଡରେ ଆସିଯାଏ କି ମୋର ଯଦି କିଛି ହେଇଯାଏ, ଖରାପ ଭାବିବେନି, ଆସିଯାଏ କି ମୋର ଯଦି କିଛି ହେଇଯାଏ ମୋ ପୁଅର କ'ଣ ହେବ, ମୋ ପୁଅକୁ କିଏ ସମ୍ଭାଳିବ? ସେତେବେଳେ ଆମେ ନିଜ ଲୋକଙ୍କୁ କୁହନ୍ତି କି ମୋର ଯଦି କିଛି ହେଇଯାଏ, ଦେନ୍ ମୋ ପୁଅକୁ ତୁ ସମ୍ଭାଳିବୁ। ଆପଣ କେବେ ଏମିତି କଥାବାର୍ତ୍ତା ମାଆଙ୍କ ସହିତ କିମ୍ବା ଭଉଣୀଙ୍କ ସହିତ କରନ୍ତି ନା ନିଜ ଉପରେ ବିଶ୍ୱାସ ସେତିକି ଅଛି?
ମାନେ ଆକ୍ଚୁଆଲି ମୋତେ ମୋ ଭଉଣୀ, ମୋ ମାଆ ଏମିତି ଗୋଟେ ଷ୍ଟେଜ୍ରେ ରଖିଛନ୍ତି, ଯେମିତି ଲାଗେ ମୁଁ ତାଙ୍କର ଗାର୍ଡ଼ିଆନ୍ ସିରିୟସଲି। ଆଉ ମୋତେ ଲାଗେ ମାନେ ମୁଁ ତାଙ୍କର ଗୋଟେ ସବୁଠୁ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ। ମୁଁ ସେଇଆ ଭାବେ, ବେଳେବେଳେ ଭାବେ କି ମୋର ଯଦି କ'ଣ ହେଇଯିବ, ଏମାନଙ୍କୁ କିଏ ସମ୍ଭାଳିବ? କାରଣ ଆଗକୁ କେହି ଆମକୁ ପଚାରୁନଥିଲେ। ଏବେ ଯେହେତୁ ମୋର ଗୋଟେ ଫେମ୍, ଫେସ୍ ଭ୍ୟାଲୁ ହେଲାଣି, ତ ସେତିକି ଇମ୍ପୋର୍ଟାନ୍ସଟା ଅଛି ଆଉ ସେତିକି ଡର ବି ଫ୍ୟାମିଲିର ଅଛି ଯେ କେବେ ବି ମୁଁ ଥିବା ପର୍ଯ୍ୟନ୍ତ ମୋ ମା' ଭଉଣୀ ସହିତ କେବେ କେହି ଅନ୍ୟାୟ କରିବେନି। ତ ସେଇଟା ତାଙ୍କର ଗୋଟେ ଷ୍ଟ୍ରଙ୍ଗ ପାୱାର। ମୁଁ ଅବଶ୍ୟ ତାଙ୍କ ପଇସା ରୋଜଗାର କରି ନ ଦେଇପାରେ, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ପାୱାର ସେଇଟା। ମୁଁ ଭାବେ କି ମୋର ଯଦି କ'ଣ ହେଇଯିବ, ମୋ ମାଆର କ'ଣ ହେବ, ମୋ ଭଉଣୀର କ'ଣ ହେବ, ମୋର ଏଇ ଚିନ୍ତାଧାରା।
କେବେ ଏମିତି ଭାବିଛନ୍ତି ଯେ ପୁଅ ବଡ଼ ହେଇକି ଯଦି କେବେ ପଚାରେ, ମା ଆପଣଙ୍କର କ'ଣ ହେଇଛି, ତ ଆପଣ କ'ଣ ଉତ୍ତର ଦେବେ ତାକୁ? ଆନ୍ସର୍ଟା କ'ଣ ରଖିବେ ବୋଲି ଭାବିଛନ୍ତି?
ମୁଁ ତ ସେ ରିଆଲିଟିକୁ ଦେଖିବ ନା, କାରଣ ଛୋଟବେଳୁ ସେ ସର୍ଭାଇଭର୍ସକୁ ମାନଙ୍କୁ ଦେଖେ, ସର୍ଭାଇଭର୍ସ ମାନେ ଆସନ୍ତି, ଖେଳୁଛନ୍ତି, ସେ ଦେଖେ ସମସ୍ତଙ୍କ ଫେସ୍କୁ ସେ ଦେଖୁଛି। ମୁଁ ସେ ତ ଆଜି ପର୍ଯ୍ୟନ୍ତ କେବେ ରିଆକ୍ଟ କରିନି କି ଏ ଫେସ୍। ଗୋଟେ ଛୋଟ ଛୁଆ ଡରିଯାଆନ୍ତି, ସେ କେବେ ଡରିନି, କାରଣ ସେ ଦେଖିଲା ମୋତେ, ମୋର ଏ ଚେହେରାକୁ ସେ ସବୁବେଳେ ଦେଖିଲା, ସେ ଆକ୍ସେପ୍ଟ କରିନେଲା ତା ମାଇଣ୍ଡରୁ। ଆଉ ଯେତେ ବି ବଡ଼ ହେଲେ ମୋତେ ଲାଗୁଛି ତାକୁ କିଛି ପଚାରିବାକୁ ପଡ଼ିବନି, କାରଣ ସେ ଆମରି ସାଙ୍ଗେ, ସେ ମୋ ସହିତ ଇଭେଣ୍ଟସକୁ ଯାଉଛି, ସେ ମୋ ସହିତ ମିଟିଂକୁ ଯାଉଛି। ଏଇଠି ସର୍ଭାଇଭରଙ୍କ ସହିତ ମୁଁ କାମ କଲେ, କଥାବାର୍ତ୍ତା ହେଲେ, ମୁଁ ଯେତେ ଭିଡ଼ିଓ ବନାଉଛି, ମୋ we of ଟକିଂକୁ ସବୁବେଳେ ଫୋକସ୍ କରୁଥିବ। ସେ ସବୁ ଶୁଣୁଛି ନା, ବଡ଼ ହେବା ସାଙ୍ଗେ ସାଙ୍ଗେ ସେ ସବୁ ଜାଣିବ। ଆଉ ଯଦି ବି ସେ ମୋତେ maybe he will ask me any question about my body, about my accident, ତ ମୁଁ ତାକୁ ସିଓରଲି ମୁଁ ତାକୁ ସବୁ ସତ ଜଣେଇବି, ପୁରା ଟୋଟାଲ୍ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଯାହା ମୋ ଲାଇଫ୍ରେ ହେଇଥିଲା। କାରଣ ପ୍ରାକ୍ଟିକାଲ୍ ଗୋଟେ ଛୁଆ ସହିତ ଫ୍ରେଣ୍ଡସ୍ ହେବା ସବୁଠୁ ବଡ଼ କଥା, ଆଉ ତାକୁ ପ୍ରାକ୍ଟିକାଲ୍ ସହିତ, ରିଆଲିଟି ସହିତ ତାକୁ ଜଡ଼ିତ କରିବା ଆହୁରି ବଡ଼ କଥା। କାରଣ ଆମେ ଗୋଟେ ଭୁଲ ଆମ ପରିବାର ଭିତରେ କରୁ, ଦେଖିବେ ଗୋଟେ ଆଡ଼ଭର୍ଟାଇଜ୍ ଦେଉଥିବ ଯଦି ଟିଭିରେ, ପ୍ୟାଡ଼୍ ଆଡ଼ଭର୍ଟାଇଜ୍ ଆଜି ବି ଆମ ଘରେ ହେଉଛି, ଯଦି ଗୋଟେ ଛୁଆ ପଚାରେ ସେ କି ଆଡ଼ଭର୍ଟାଇଜ୍, ହେ ତୁ ସେଗୁଡ଼ା କିଛି ଜାଣନା। ମାନେ କଣ୍ଡୋମ୍ ଆଡ଼ଭର୍ଟାଇଜ୍ ଯଦି ଯାଉଛି, ଯଦି ଗୋଟେ ଛୁଆ ପଚାରି ଦେଉଛି କି ଆଡ଼ଭର୍ଟାଇଜ୍, ସେଇଟା କ'ଣ, ମାନେ ତୁ କାହିଁ ସେଗୁଡ଼ା ପଚାରୁଛୁ, ତା ମାଇଣ୍ଡରେ ସେଇଟା ଷ୍ଟ୍ରାଇକ୍ କଲା, ନିଶ୍ଚିନ୍ତ ଏଇଟା ଗୋଟେ କ'ଣ ବଡ଼ ଜିନିଷ। ସେ ତାକୁ ଖୋଜିଲା, ସେଇଟା ରିସର୍ଚ୍ଚ କରିବ। କାହିଁକି ସେ ତାକୁ ନେଗେଟିଭ୍ ୱେରେ କାହିଁ ରିସର୍ଚ୍ଚ କରେ, ଆମେ ତାକୁ କାହିଁ ପ୍ରାକ୍ଟିକାଲ୍ ନ ବୁଝେଇବା? ଆମେ ତାକୁ ଏଇଟା କହିପାରିବା କି ଏବେ ତୁ ଛୋଟ ଅଛୁ, ଟିକେ ବଡ଼ ହେଇଯା, ଆ ବିଷୟରେ ଆମେ ତୋତେ ଜଣେଇବୁ। କିନ୍ତୁ ତାକୁ ଏମିତି ଡାଇରେକ୍ଟଲି ତାକୁ ତୋଡ଼ମାଡ଼ କରିବା କି ତୁ ଚକୋଲେଟ୍ ଖାଇବୁନି, ଅମକ କରିବୁନି, ଢମକ କରିବୁନି, କାହାଠାରୁ ଚକୋଲେଟ୍ ଖାଇବୁନି, ଡାଇରେକ୍ଟ ମନା କରିଦେବ। କାହିଁକି ଖାଇବନି ତା ରିଜନ୍ଟା ବି ତାକୁ ଦେଖେଇବା ଦରକାର ନା। ବି ପ୍ରାକ୍ଟିକାଲ୍। ଆଉ ଛୁଆଙ୍କୁ ଯେତେ ପ୍ରାକ୍ଟିକାଲ୍ ସହିତ ଆମେ ଛୋଟବେଳୁ ବୁଝେଇବା, ଛୁଆ ବହୁତ ହି ମ୍ୟାଚୁର୍ଡ଼ ହେବ। କାରଣ ଏଇଟା ମୁଁ ବହୁତ କିଛି ଲାଇଫ୍ରେ ଦେଖିଛି ଆଣ୍ଡ ବହୁତ ପିଲାଙ୍କ ସହିତ ମୁଁ ଦେଖିଛି, ମାନେ ଏମିତି ଛୁଆଙ୍କୁ ବଢ଼େଇବା। ମୁଁ ଏକ୍ସପିରିଏନ୍ସ ନେଇଛି, not it's my own decision, own situation thinking. ମୁଁ ଏକ୍ସପିରିଏନ୍ସ ନେଇଛି ଆଣ୍ଡ ମୁଁ ରିସର୍ଚ୍ଚ କରେ କେମିତି ଗୋଟେ ଛୁଆ ଗ୍ରୋ କରିବ ସମାଜ ସହିତ। ଏମିତି ତ ସବୁ ବାପା ମା' ଚାହାନ୍ତି କି ଗୋଟେ ଛୁଆ ବଡ଼ ହେଲେ ଇଞ୍ଜିନିୟର ହେବ, ଡକ୍ଟର ହେବ, ସବୁ ହେବ। କିନ୍ତୁ ମୋର ଫୋକସ୍ that କି ସେ ଗୋଟେ ସମାଜର ଗୋଟେ ଭଲ ମଣିଷ ହଉ, ଆଉ କିଛି ଦରକାର ନାହିଁ। ସିଏ ତେଣିକି ତାର ପାଠ ପଢ଼ି ଯାହା କରୁଛି କରୁ, ବଟ୍ ଗୋଟେ ସମାଜ ପାଇଁ ଗୋଟେ ଭଲ ମଣିଷ ହଉ।
ଅପା, ଯେତେବେଳେ ସୁସ୍ଥ ଛୁଆଟା ଜନ୍ମ ହେଲା, ସେତେବେଳେ ଘର ଲୋକ, ରିଲେଟିଭ୍ ଯେଉଁମାନେ କହୁଥିଲେ କି ପୋଡ଼ା ଛୁଆଟା ଜନ୍ମ ହେବ, ବିକଳାଙ୍ଗ ଛୁଆଟା ଜନ୍ମ ହେବ, ସେ ଦେଖିକି କ'ଣ କହିଲେ?
ସମସ୍ତେ ଖୁସି। ମୋତେ ଗୋଟେ ଦୁଃଖ ଲାଗିଥିଲା ସେ ସମୟ ଯେତେବେଳେ ମୁଁ ପ୍ରେଗନେନ୍ସି ଥିଲି, କାହା ମନରେ, କାହା ପାଟିରୁ ଗୋଟେ ଜିନିଷ ବାହାରିନି କି ଝିଅଟାଏ ହଉ। Even every family's members, my own family members and my in-laws family members, relative ଯିଏ ଆସୁଥାନ୍ତି, ବ୍ଲେସିଂ ଦେଉଥାନ୍ତି ପୁଅଟା ହଉ। ମୁଁ ଖୁସି, ମୋର ପୁଅ ହେଇଛି, ଝିଅ ଯାହା ଗୋଟେ ମଣିଷ ଛୁଆଟେ ହେଇଛି, ସୁସ୍ଥ ହେଇଛି, ସେଥିପାଇଁ ଖୁସି। କିନ୍ତୁ ମୋତେ ଏଇଟା ଦୁଃଖ ଲାଗେ, ଝିଅ କ'ଣ, ଝିଅକୁ ନେଇକି ଆଜି ବି ସମାଜରେ ଝିଅ ସଂଖ୍ୟା କମିଗଲାଣି, ପୁଅମାନଙ୍କୁ ଝିଅ ମିଳୁନାହାନ୍ତି ବାହା ହେବାକୁ। ମାନେ ଆଜି ବି ସେଇ ସମସ୍ତଙ୍କ ପାଟିରେ ସେଇ ଗୋଟେ ଜିନିଷ, ପୁଅ ହଉ। କିନ୍ତୁ ପୁଅ ବଡ଼ ହେଲେ ତା ପାଇଁ ଭଲ ସ୍ତ୍ରୀ ଦରକାର, ଭଲ ଝିଅ ଦରକାର। ସବୁଠି ଯଦି ଗୋଟେ ସ୍ତ୍ରୀ ପ୍ରେଗନେଣ୍ଟ ରହୁଛି, ତା ପାଇଁ ଲେଡ଼ି ଡକ୍ଟର ଦରକାର। ମାନେ ତମେ ତ ସବୁ କ୍ଷେତ୍ରରେ ଲେଡ଼ିସ୍ ହିଁ ଚାହୁଁଛ, କିନ୍ତୁ ଯେତେ ଜନ୍ମ ହେଉଛି ତମେ ପରିବାର କାହିଁକି ପୁଅ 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 ହେଉଛ? ସେଇଟା ହିଁ ମୋତେ ସବୁଠୁ ଦୁଃଖ ଲାଗିଥିଲା। Otherwise everything was okay.
ଭାଇ କେତେ ଖୁସି ଅଛନ୍ତି? ମାନେ ବାପା ହେଇକି କେତେ ଖୁସି ଅଛନ୍ତି?
ସେ ତ ତାଙ୍କର ସେଇଟା ଫାଷ୍ଟ ଏକ୍ସପିରିଏନ୍ସ ଆଣ୍ଡ ଗୋଟେ କହନ୍ତିନି, ଗୋଟେ ମାନେ ବହୁତ ହି ଭଲ କହନ୍ତି ବାପା। ସେ କହିବାକୁ ଗଲେ ଗୋଟେ ବାପାର କ୍ୟାରେକ୍ଟର ସେ ବହୁତ ହି ଭଲରେ ଲିଭଉଛନ୍ତି। ଛୁଆ ସହିତ ସେ ବହୁତ ଆଟାଚ୍। ମୋ ପୁଅ ତା ବାବା ସହିତ ବହୁତ ଆଟାଚ୍, ଯେତିକି ମୋ ସହିତ ଆଟାଚ୍ ତା ତିନି ଡବଲ୍ ତା ବାବା ସହିତ। ମୁଁ ସେଥିପାଇଁ ଇଭେଣ୍ଟସ୍ କଲେ ଘଣ୍ଟା ଘଣ୍ଟା ଯଦି ମୁଁ ବାଇସ୍ରେ ବସିଥିବି ବି ତା ମୋର କିଛି ପ୍ରୋବ୍ଲେମ୍ ନାହିଁ, କାରଣ ତା ବାବା ଅଛି। ସେ ବାବା ପାଖରେ 2-3 ଘଣ୍ଟା, 4 ଘଣ୍ଟା କଣ୍ଟିନ୍ୟୁଅସଲି ରହିଯିବ। ଆଉ ସେ ବହୁତ ହି ଭଲ ଫାଦର ବି। ଯେମିତି ଗୋଟେ ଭଲ ହଜବେଣ୍ଡ, ସେମିତି ଗୋଟେ ଭଲ ଫାଦର ବି।
ଅପା, ଯେତେବେଳେ ସେଇ ଯେଉଁ ଇନସିଡେଣ୍ଟ ଯେଉଁ ଜାଗାରେ ହେଇଥିଲା, ସେ ଜାଗାକୁ ଆପଣ ତାପରେ ଆଉ ଯାଇଛନ୍ତି?
ସବୁବେଳେ ଯେତେବେଳେ ବି ସେପଟେ ଆମେ ଯିବା ଆସିବା କରୁ, କାରଣ ଆମରି ଘର ପାଖ ରୋଡ଼ ତ।
ହଁ, ସେ ଜାଗାଟା ଯେତେବେଳେ ମୁଁ କ୍ରସ୍ କରେ, ସେ ଇନସିଡେଣ୍ଟଟା ନିଶ୍ଚିତ ମନେ ପଡ଼େ। ଇଭେନ୍ କି ଆଜି ବି ଡେଟ୍ରେ ମୁଁ କହୁଛି, ଯେଉଁଟା ଖୋଲା କଥା, ମୋତେ ଏବେ ମୁଁ ଦିନ ବେଳା ଶୋଇବାକୁ ଡରେ। ମାନେ ଏଇଟା ମୁଁ ଆଜି କାହାକୁ ଆଜି ପର୍ଯ୍ୟନ୍ତ କହିନି। ମୁଁ ଡେ ଆୱାରରେ ଶୋଇବାକୁ, ଯେବେ ବି ଦିନ ବେଳା ଶୋଇଛି, ସେଇ ଭୟଙ୍କର ସ୍ୱପ୍ନଟା ଆସିଛି, ସେଇ ଇନସିଡେଣ୍ଟଟା। କାରଣ ମୁଁ ଶୋଇ, ହଁ, ଏବେ ବି ସେ ଏନ୍ଜୟମେଣ୍ଟଟା ରହିଛି, ବଟ୍ ମୋ ଉପରେ ଫରକ ପଡ଼େନି। କିନ୍ତୁ ହଁ, ମୁଁ ଶୋଇବା ଛାଡ଼ିଦେଲି।
ଆସେ କ'ଣ ମନରେ?
ଆସେ। ମୁଁ ଆକ୍ଚୁଆଲି ମୁଁ ଭାବେ କି ମାନେ ସେମିତି ଏସିଡ଼୍ ପକାଉଛି ବୋଲି ଆସେନି। ମୁଁ ମାନେ ମୁଁ କଲେଜ ଲାଇଫ୍ରେ, ସ୍କୁଲ ଲାଇଫ୍ରେ ଚାଲିଥିବି, ମୁଁ କଲେଜ ଯାଉଛି, ମାନେ ସେ ଦୁନିଆରେ ମୁଁ ଥିବି। ଯଦି ହଠାତ୍ ମୋ ନିଦ ଖୋଲିଯିବ ନା, ମୁଁ ଯେତେ ମୋ ଏ ଚେହେରାକୁ, ମୋ ଶରୀରକୁ ଦେଖିଲେ ନା, ମୋ ମାନେ ମୋତେ ବହୁତ ସେଇଟା ସେଇ ସମୟଟା ବହୁତ ପେନ୍ ହୁଏ। ମାନେ କାରଣ ମୁଁ ଗୋଟେ ଏଭଳି ଜୋନ୍ରେ ଥାଏ ସ୍ୱପ୍ନ ଦୁନିଆରେ କି ମୁଁ ରିଆଲିଟି କଲେଜ ଦୁନିଆରେ ଥାଏ। ମୁଁ ମାନେ କଲେଜ ଡ୍ରେସ୍ କୋଡ଼୍ରେ ଅଛି, ମୋ ଫ୍ରେଣ୍ଡସ୍, କାରଣ ମୁଁ ବହୁତ ହି ଫ୍ରେଣ୍ଡ ଜୋନ୍, ମୋତେ ବହୁତ ହି ଫ୍ରେଣ୍ଡସ୍ ପସନ୍ଦ। ଫ୍ରେଣ୍ଡସ୍ଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ବହୁତ ପସନ୍ଦ। ଫ୍ରେଣ୍ଡସ୍ମାନଙ୍କ ସହିତ ମାନେ ମସ୍ତି କରୁଛି, ତାଙ୍କ ସହିତ କଲେଜରେ ଅଛି, ଆମେ ହସଖୁସ କରୁଛେ, ସାର୍ ମାନେ ଆମକୁ ପାଟି କରୁଛନ୍ତି ସ୍କୁଲରେ, ମାନେ ସବୁ ସେ ଦୁନିଆରେ ପୁରା ଟୋଟାଲି ମୁଁ ଅଲଗା ଦୁନିଆରେ। I was a classical dancer, ମୁଁ କ୍ଲାସିକାଲ୍ ଡ୍ୟାନ୍ସ କରୁଛି ଏଭ୍ରି, ମାନେ ସେ ସବୁ ମୋର ରିକଲ୍ ସବୁବେଳେ ସ୍ୱପ୍ନ ଥାଏ। ଯଦି ସଡ଼ନ୍ ସ୍ୱପ୍ନଟା ଭାଙ୍ଗେ ନା, ଆଉ ସେ ଯେଉଁ ଏବେକା ରିଆଲିଟିକୁ ମୁଁ ଯେତେବେଳେ ମୋ ସାମ୍ନାକୁ ପଳେଇ ଆସେ, ମୁଁ ନା ନା, ମୁଁ ସେ ଝିଅ ନୁହଁ, ମୁଁ ଗୋଟେ ଏସିଡ଼ ଆଟାକ୍ରେ ପରିଣତ ହେଇଯାଇଛି, ମାନେ ମୋ ଶରୀର ଜଳିଯାଇଛି, ସେ ଫେସ୍ ନାହିଁ ମୋର। ସେଟା ଟିକେ ପେନ୍ ଥାଏ, ସିରିୟସଲି ମୁଁ କାନ୍ଦି ପକାଏ। ସେଥିପାଇଁ ମୁଁ ଦିନବେଳା ଶୋଇବା ଛାଡ଼ି ଦେଇଛି, କାରଣ ଦିନରେ ହିଁ ସେ ସ୍ୱପ୍ନ ଆସେ। କାହିଁକି ଆସେ ମୁଁ ଜାଣିନି। ରାତିରେ ଆସେନି, ଦିନରେ ହିଁ ସେ ସ୍ୱପ୍ନ ଆସେ।
ଦିନରେ ହିଁ ସେ ସ୍ୱପ୍ନ ଆସେ?
ଯେବେ ବି ଖରାବେଳେ ଶୁଏ, ମୁଁ ମିଛ କାହିଁକି କହିବି, ଯେବେ ବି ଡେ ଆୱାରରେ ଶୁଏ, ମୋ ମାଆକୁ ମୁଁ ଏକଥା କହିଛି, ସମସ୍ତଙ୍କୁ କହିଛି, ମୋ ହଜବେଣ୍ଡକୁ କହିଛି, ସେ ସ୍ୱପ୍ନଟା ଆସିବା କଥା ଆସିବ, କାହିଁକି ଆସେ ମୁଁ ଜାଣିନି।
ସେ ଇନସିଡେଣ୍ଟଟା ବି ସ୍ୱପ୍ନରେ ଆସେ?
ହଁ, ଆସେ।
ସେଇ ସେମ୍ ସ୍ୱପ୍ନ?
ନିଶ୍ଚିନ୍ତ ସେଇ ସ୍ୱପ୍ନ କି ମାନେ ସେ ଏସିଡ଼୍ ଧରିକି ଠିଆ ହେଇଛି, ମୁଁ ତାକୁ କହୁଛି, ସେ ମୋ ଉପରେ ଢାଳୁଛି। ମୁଁ ମାନେ ସେ ସ୍ୱପ୍ନ ଆସେ, ଖାସ୍ ମୁଁ ତାକୁ ଅଟକେଇ ଦେଇଥାନ୍ତି, କାସ୍ ମୁଁ ଭାବିଥାନ୍ତି କି ଏଟା ଏସିଡ଼୍, କାହିଁକି ଭାବିଲି ସେ ଭାବି ପାଇଲିନି, କାସ୍ ମୁଁ ଏମିତି ସ୍ୱପ୍ନରେ ଆସେ। କିନ୍ତୁ ଯେତେବେଳେ ଆଖି ଖୋଲି ତ ମୋ ରିଆଲିଟି ତ ମୋ ପାଖରେ ଅଛି ନା, ମୋ ରିଆଲିଟିଟାକୁ ତ ଚେଞ୍ଜ କରିପାରିବିନି ନା। ତ ସୋ that କି ମୁଁ ସେ ଦିନ ଶୋଇବା ଛାଡ଼ିଦେଲି, କାରଣ ମଝିରେ ଏତେ ସ୍ୱପ୍ନ ଦେଖିଲି କି ମୋତେ ବହୁତ ହି ନର୍ଭସ୍ ଫିଲ୍ ହୁଏ। ଆଉ ମୁଁ ଶୋଇବା, କାରଣ ଯେଉଁ ଜିନିଷଟା ମୋତେ କଷ୍ଟ ଦିଏ, ମୁଁ ସେ ଜିନିଷଟା ହିଁ ଛାଡ଼ିଦିଏ। ଶୋଇବି କାହିଁ? ଶୋଇଲେ ସିନା ସବୁ କଷ୍ଟ ହେବ। ଟୋଟାଲ୍ ଡେ ଆୱାରରେ ମୁଁ ଶୁଏନି।
ସେ ଇନସିଡେଣ୍ଟଟା ଦିନରେ ହେଇଥିଲା ବୋଲି ସ୍ୱପ୍ନଟା ସେଥିପାଇଁ ଦିନରେ ଆସୁଛି କି, ଏମିତି କେବେ ଭାବିଛନ୍ତି?
ଆରାଉଣ୍ଡ ଇଭିନିଂ ଷ୍ଟାର୍ଟ ହେଇଯାଇଥିଲା, 6:30 ଓ କ୍ଲକ୍ ହେଇଥିଲା।
ଆଚ୍ଛା, ତ ସେ କିଛି ସେମିତି
ମୋତେ ଲାଗେ କି ଦିନ ସ୍ୱପ୍ନଟା, ମୁଁ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ବି ମୁଁ ପୁରା ଘେର ନିଦରେ ଶୁଏନି। ମୁଁ ଦିନମାନ ଯାହା ଚାଲିଥାଏ, ମୋ ଲାଇଫ୍ରେ ସ୍ୱପ୍ନରେ ବି ସେଇଟା ଚାଲିଥାଏ। ତ ସେଥିପାଇଁ ମୋତେ ସ୍ୱପ୍ନ ବହୁତ ହି ଆସେ। ରାତିରେ କେବେ ଏସବୁ ସ୍ୱପ୍ନ ଆସେନି, କିନ୍ତୁ ଦିନରେ ସବୁ ସ୍ୱପ୍ନ ବହୁତ ହି ଆସେ।
ଯେତେବେଳେ ସେ ଆପଣଙ୍କ ଉପରେ ଏସିଡ଼୍ ଢାଳୁଥିଲା, ସେତେବେଳେ ଆପଣ କ'ଣ ବୋଲି ଭାବିଲେ? ସେ କ'ଣ ଢାଳୁଥିଲା ବୋଲି ଆପଣଙ୍କୁ ଲାଗୁଥିଲା?
ମୁଁ ତ ଫାଷ୍ଟ ଯେତେବେଳେ ସେ ବଟଲ୍ ଖୋଲିଲା, ମୁଁ ତ ଫାଷ୍ଟ ଭାବିଲି ତ କାରଣ ଗୋଟେ ବିୟର୍ ବଟଲ୍ ଟାଇପ୍ର। ମଦ ତ ମୁଁ ଦେଖିଛି, ୱାଇନ୍ ସବୁ ଦେଖିଛି, ଆମ ଘରେ ଭାଇମାନେ
ମଦ ବୋତଲ ଥିଲା?
ମୁଁ କାଚ ବୋତଲଟା। ମୁଁ କହିଲି ଏବେ ଇମୋସନାଲ୍ ଡ୍ରାମା କରିବା ପାଇଁ, ମାନେ ଯେଉଁ ପିଇକି ନାଟକବାଜି କରିବା ପାଇଁ ଏମିତି କରୁଛି।
ସାମ୍ନାରେ ଠିଆ ହେଇଥିଲେ?
ଆଉ ସେ ପୁରା ମାନେ ସେ ମୋତେ କହୁଛି କି ତୁ ମୋର ହେଇପାରିବୁନି, ମାନେ ମୁଁ କାହାର କରେଇଦେବିନି, ମୋ କଥା ରଖ, ନହେଲେ ତାର ଅଞ୍ଜାମଟା ବହୁତ ହି ବୁରା ହେବ। ମୁଁ ତାକୁ ଏଇଆ କହିଲି, ତୁ ଯାହା କରିବା କଥା କର, ଯଦି ମୋତେ ଟଚ୍ ବି କରିଥିବୁ ମୁଁ ପୁରା ଚିଲେଇବି। ମୁଁ ଏତିକି କହିକି ମୁଁ ଦେଖୁଛି ସେ ବୋଟଲ ଖୋଲୁଛି, ମୁଁ ତାକୁ ଇଗ୍ନୋର ମାରିଲି ମାନେ।
ସାମ୍ନାରେ ଖୋଲୁଛି?
ହଁ। ମୁଁ ସାଇକେଲ ଉପରେ ବସୁଛି, ବସି ଏମିତି ବସିବା ଭିତରେ ସେମିତି ଢାଳିବା ଷ୍ଟାର୍ଟ କଲା। ମୁଁ ସେଇଆ ଭାବିଲି ସେ ମଦ ଢାଳୁଛି ମୋ ଉପରେ। ମୁଁ କହିଲି କାହିଁକି?
କେତେ ପରସେଣ୍ଟ ଢାଳି ଦେଇଥିଲା?
200 ଗ୍ରାମ ଉପରେ।
ପୁରା ବୋଟଲ ଫାଙ୍କା ହେଇଯାଇଥିଲା?
ଆଉ ମେ ବି ମୁଁ ବଟଲ୍ ଫାଙ୍କା ହେବା ତ ଦେଖିନି, କିନ୍ତୁ ସେ 200 ଗ୍ରାମ ଉପରେ ତ ଆଣିଥିଲା।
ଢାଳିଦେଲା, ଦେନ୍?
ଦେନ୍ ଷ୍ଟାର୍ଟିଂଟା ମୋତେ ଲାଗିଲା ଥଣ୍ଡା ଗରମ, ଯେମିତି ଗୋଟେ ଗୁନଗୁନ ପାଣି ନୁହଁ, ମାନେ ଗରମ ଟିକେ ଲାଗୁଥିବ, ଥଣ୍ଡା ଟିକେ ଲାଗୁଥିବ, ସେମିତି ହିଁ ଲାଗିଲା। କିନ୍ତୁ ତାପରେ ରିଅଲ୍ ପେନ୍ ଯେଉଁଟା ଯେମିତି ଲାଗେ ନିଆଁ ଲଗେଇକି ଚାଲିଯାଏ ନା, ସେମିତି।
ଭାଇ ଯିଏ ଆପଣଙ୍କୁ ନେଇକି ଯାଇଥିଲେ, ସେ ସେତେବେଳେ କେଉଁଠି ଥିଲେ?
ସେ ପୁରା ମୋ ସାଇଡ଼୍ରେ ଥିଲା, ତା ପିଠିରେ ଛିଟକା ବି ପଡ଼ିଥିଲା। ସେ ସେତେବେଳକୁ ସେ ତାକୁ ଗୋଟେ ଗୋଇଠା ମାରିଥିଲା, ସେ ଯେ ମାନେ ଆଟାକ୍ ଇଏ ଯେତେବେଳେ ଅଟକଉଥିଲା, କ'ଣ ଢାଳୁଛୁ କ'ଣ ଢାଳୁଛୁ କହିକି ସେ ତାକୁ ଗୋଟେ ଗୋଇଠା ମାରିଦେଇଥିଲା। ସେ ପୁରା ଛିଟକିକି ପଡ଼ିଥିଲା। ସେ ବି ମୋ ଏଜ୍ର ଥିଲା ନା। ସେ ସେଠୁ ଦୌଡ଼ା ଦୌଡ଼ି କରିକି ଆସିଲା ବେଳକୁ ସେ ମାନେ କିଛି ସେକେଣ୍ଡର କାମ ନା, ପାଣିଟା କେତେ ଏସିଡ଼୍ ହଉ କି ଯାହା ହଉ, କିଛି ସେକେଣ୍ଡର କାମ। ସେ ଢାଳିକି ସେତେବେଳେ ସେ ଅଲରେଡ଼ି ପଳେଇଲେ।
ଅପା, ଯେତେବେଳେ ଜଳି ଜଳି ଆସୁଥିଲା ମୁଣ୍ଡ ଉପରୁ, କ'ଣ ଧୂଆଁ ବାହାରୁଥିଲା ଦେହରୁ?
ହଁ, ନିଆଁ ଦେଖାଯିବନି, ବଟ୍ ଧୂଆଁ ବାହାରିବ ଆଣ୍ଡ ସ୍କିନ୍ ସବୁ ପଲିଥିନ୍ ଯେମିତି ମେଲ୍ଟ ହେଇକି ଟାଇଟ୍ ହେଇଯିବ। ମୋ କାନଟା ପୁରା ଏମିତି ମେଲ୍ଟ ହେଇକି ଏଯାଏଁ। ମୋ ଚୁଟି, ମୁଁ ହେୟାର୍ସ ଛାଡ଼ିଥିଲି, ଷ୍ଟେପ୍ କଟ୍ ଥିଲା ମୋର ଚୁଟି, ସେ ଚୁଟି ସବୁ ଏମିତି ମୁଁ ମାନେ ଏମିତି ହାତ ଦେଖେ, ଚୁଟି ସବୁ ଏମିତି ଏମିତି ଏଡ଼ିକି ଏଡ଼ିକି ମୁଣ୍ଡା ସବୁ ଟାଇଟ୍ ହେଇକି ଗଳୁଛି। ଆଉ ମାନେ ପୁରା ସବୁ ସ୍କିନ୍ ଯେଉଁ ମେଲ୍ଟ ହେଇନା, ଯେମିତି ନିଜକୁ ଲାଗେ ମୁଁ ତୁମେ ଗୋଟେ ଜିନିଷ ତୁମେ ତରଳି ତରଳି ଯାଉଛ, ସେମିତି ଲାଗିବ। ତୁମେ ଚାହିଁଲେ ବି କିଛି କରିପାରିବ, ମାନେ ଯେମିତି ଗୋଟେ ଜିନିଷକୁ ତରଳିକି ପୁରା ଟାଇଟ୍ କି, ମାନେ ଟାଇଟ୍ କି ତମ ତଣ୍ଟି, ମୋ ତଣ୍ଟି ଯେଉଁ ଏଇଟା ଯେଉଁ ସେଟ୍ ହେଇଛି, ଯେମିତି ଲାଗିଲା ମୋ ତଣ୍ଟିକି ଚିପୁଛି, ମାନେ ଏତେ ଜୋରେ ସେଇଟା ପେନ୍ ସେମିତି ଲାଗିବ, ୱିଥ୍ ପେନ୍ ଷ୍ଟାର୍ଟ, ମାନେ ଯେଉଁ ନିଆଁ ଲାଗିଲା ଭଳିଆ ପେନ୍ଟା ହେବ।
ଏଇ ସାଇଡ଼ଟା ଏତେ ଇଫେକ୍ଟ କେମିତି କରିଗଲା ଅପା? ଏପଟଟା ଏତେ ବି ହେଇନି।
କାରଣ ସେ ମୁଁ ଯେତେ ଏମିତି ମୁଣ୍ଡଟା ନୁଆଁଏ, ସେ ଏମିତି ଢାଳିଛି ତ ବାଁ ପଟରେ, ମାନେ ସେ ଟୋଟାଲ୍ ଚୁଟି ସହ, ମାନେ ଚୁଟି ଯେହେତୁ ଓପନ୍ ଥିଲା, ମାନେ ଚାରିଆଡ଼େ ସ୍ପ୍ରେଡ଼୍ ହେଇଗଲା। ସ୍ପ୍ରେଡ଼୍ ହେଇକି ଯେହେତୁ ସେଟା ଯେଉଁ ସଲଫ୍ୟୁରିକ୍ ଏସିଡ଼୍ ବୋଧେ ଥିଲା ଯେଉଁ ଆମର ବଣିଆ ଦୋକାନରେ, ସେଇଟା ତ ତାର ସେ ପାଣି ବି ମିଶା ହେଇଥିଲା। ଡକ୍ଟର କହିବା ଯଦି ପିଓର ଢାଳିଥାନ୍ତା ତ ମୋ ବୋନ୍ ବି ମେଲ୍ଟ ହେଇଯାଇଥାନ୍ତା। ହଁ, ପାଣି ମିଶା ହେଇଥିଲା। ପାଣି ମିଶା ହେଇକି ବି ମୋ ପୁରା ସ୍କ୍ରାପ୍ ଡ୍ୟାମେଜ୍ ହେଇଗଲା। ମାନେ ପୁରା ଟୋଟାଲି ମୋର 80% ମୋ ବଡ଼ି ଡ୍ୟାମେଜ୍ ହେଇଗଲା।
ଆପଣ ମୁଣ୍ଡରେ କିଛି ସ୍କାର୍ଫ ଲଗେଇଥିଲେ?
ମୋ ଚୁଟି ଖୋଲା ଥିଲା ସେ ସମୟରେ, ମୁଁ ସ୍କାର୍ଫ କିଛି ଲଗେଇନି। ମୁଁ ଛୋଟ ଥିଲି, ସ୍କାର୍ଫ ୟୁଜ୍ କରେନି।
ଆଚ୍ଛା, କେବଳ ଏଇ ମାନେ ବାହାର ପାର୍ଟ ଗୁଡ଼ାକ ଜଳିଛି କି ଭିତରେ ବି ସେମିତି କିଛି ହେଇଛି?
ନା, ଇଣ୍ଟର ପାର୍ଟ ମୋର କିଛି ଜଳିନି। ଯାହା ବି ଜଳିଛି ସବୁ ବାହାର ପାର୍ଟସ୍। ଇଣ୍ଟର ପାର୍ଟ କେବଳ ଜଳିଛି। ମୋ ଆଖି ଦୁଇଟାକ ନଷ୍ଟ ହେଇଛି। ଆଖି ଭିତରେ ଏସିଡ଼୍ ବହୁତ ପଶି ଯାଇଥିଲା।
Because ଆଖି ଖୋଲା ଥିଲା।
ଆଖି ଖୋଲା ଥିଲା କାରଣ ପ୍ରଥମେ ଇଞ୍ଜୁର୍ଡ଼ ଆଖିଟା ହୁଏ, ତାପରେ ମୋର ଆଖି ଡୋଳା ଦୁଇଟାକ, ଯଦି ପୂର୍ବର କିଛି ଭିଜୁଆଲ୍ କିଏ ଦେଖିଥିବ, ମୋ ଆଖି ଡୋଳା ବହୁତ ବାହାରିକି ଥିଲା। ହଁ, ତ ଏ ଡୋଳାଟା ତ ବେଶୀ ଥିଲା, ଏତେ ଏକ୍ସଚେଞ୍ଜ କରାହେଇକି ଆର୍ଟିଫିସିଆଲ୍ I ଲାଗିଛି। ତ ଏ ଡୋଳାଟା ବାହାରିଗଲା, ଆଦେ ଭିଜନ୍ ଥିଲା ବୋଲି ଆକୁ ବଞ୍ଚେଇକି ରଖାଗଲା।
କେବେ ପୁରୁଣା ଫଟୋ ଆପଣ ଦେଖୁଛନ୍ତି ଏବେ? ଯେତେବେଳେ
ଆଉ ମୁଁ ଦେଖେନି। ମୁଁ ସିରିୟସଲି ପୁରୁଣା ଫଟୋ ମୁଁ କେବେ ବି ଦେଖେନି। ମୋତେ ଭଲ ଲାଗେନି। ମୋତେ ବି ଯେତେବେଳେ ମିଡ଼ିଆସ୍ ମାଗନ୍ତି, ମୋତେ ସେଥିରେ କିଛି ଫରକ ପଡ଼େନି, କାରଣ ମୋତେ ଭଗବାନ ଯଦି ଗୋଟେ ନୂଆ ଚେହେରା ଦେଇଛନ୍ତି, ସେ ଯେମିତି ଆଉ ମୋତେ ଏଇକୁ ଆକ୍ସେପ୍ଟ କରିକି ହିଁ ଲାଇଫ୍ରେ ଆଗକୁ ବଢ଼ିବାର ଅଛି। ସେ ପୁରୁଣା ଚେହେରାକୁ ନେଇକି ଭାବିଲେ ବି ମୋତେ କିଛି ଫରକ ପଡ଼ିବନି, ଆଉ ଓଲଟା କଷ୍ଟ ନିଜକୁ ହେବ। ମୁଁ ସେଥିପାଇଁ ପୁରୁଣା ଚେହେରାକୁ ହିଁ ଦେଖେନି।
ଏବେ କିଛି ବି ପୁରୁଣା ଫଟୋ ପାଖରେ
ମୋତେ ଲାଗେ ତ ପୁରୁଣା ଚେହେରା ଘର ଭିତରେ ହିଁ ସୀମିତ ଥିଲା, ଏ ଚେହେରା ତ ମୋତେ ସାରା ଦୁନିଆ ଜାଣୁଛି।
ଏବେ ଆଉ କଷ୍ଟଟା କ'ଣ ଅଛି ଅପା? ଏବେ କ'ଣ ଦୁନିଆ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ରେ ନେଉଛି ନା ଏବେ ବି ଆପଣଙ୍କୁ ଦେଖିଲେ ଡରୁଛି?
ଦେଖ, ଦୁନିଆରେ ଡିଫରେଣ୍ଟ ଟାଇପ୍ର ଲୋକ ଅଛନ୍ତି। ମୁଁ ଯେତେବେଳେ ଇଭେଣ୍ଟ ୟା ମିଡ଼ିଆସ୍ ମାନଙ୍କୁ ଯାଉଛି, କାରଣ ତ ସେମାନଙ୍କ ମେଣ୍ଟାଲିଟି ଅଲଗା। ସେମାନେ ଗୋଟେ ସୋସାଇଟି ପାଇଁ କାମ କରୁଛନ୍ତି, ସେମାନଙ୍କ ଠାରୁ ରେସ୍ପନ୍ସ ତୁମେ ପାଇବ ଅଲଗା। ଯେତେବେଳେ ରିଲେଟିଭ୍ସ ସର୍କଲ୍ସରେ ତୁମେ ରହୁଛ, କିଛି ନା କିଛି ଏଇ ଟାଇପ୍ର ରିପୋର୍ଟ ପାଇବ। ଏବେ ବି ନିଶ୍ଚିନ୍ତ ପାଇବ। ମୋ ନିଜ ଓନ୍ ରିଲେଟିଭ୍ ନୁହଁ, ମୋ ଆସପାସ ରିଲେଟିଭ୍ କଥା କହୁଛି, ନିଶ୍ଚିନ୍ତ ସେଇଭଳିଆ ରେସ୍ପନ୍ସ ପାଇବ। ଆଉ ମୁଁ ଆଜି ବି କହୁଛି, ମୁଁ ମାନେ ସର୍ଭାଇଭର୍ସଙ୍କ ସାଙ୍ଗରେ ମୁଁ ମୋ ଏନଜିଓରେ କାମ କରୁଛି ଡେଲିରେ। ମୁଁ ଯାଇକି ଯେମିତି ଓପନ୍ ଶୋଇବି, ଓପନ୍ ମାନେ ସ୍କାର୍ଫ ହଟେଇ କାରବାର ହେଇପାରିବି, ମୋ ଇନଲସ୍ ଫ୍ୟାମିଲି ଭିତରେ କାରବାର ହେଇପାରିବନି। ଆଣ୍ଡ ଇଭେନ୍ କି ମୋ ରିଲେଟିଭ୍କୁ ରିଲେଟିଭ୍ ଘରେ ଗଲେ କାରବାର, କାରଣ ତାଙ୍କର ଯେଉଁ ଲୁକ୍ଟା ନା ଗୋଟେ ଅଲଗା ପ୍ରକାର ଥାଏ। ମାନେ ତମେ ସେଟା ମୁଁ ଚାହେଁନି କି ମୋ ସକାଶେ ସେ କାହିଁକି ସେମିତି ଫିଲ୍ କରିବ, କାରଣ ମୁଁ ଓପନ୍ ହେଲେ ତାଙ୍କୁ କିଛି ଫିଲ୍ ହେଉଥିବ। ମୁଁ ସେଇଥିପାଇଁ ମୋତେ ଭଲ ଲାଗେନି। ମୁଁ କିନ୍ତୁ ମୋ ସର୍ଭାଇଭର୍ସ ଫ୍ୟାମିଲି ସହିତ ମୁଁ ଇଭେନ୍ କି ମିଡ଼ିଆ ଆଗରେ ବି ମୁଁ ଓପନ୍ ସ୍କାର୍ଫ ଦେଖେଇବାକୁ ମୁଁ ଅଲୱେଜ୍ ରେଡ଼ି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ କମ୍ଫର୍ଟେବୁଲ୍ ଯେତିକି ବାହାର ଜୋନ୍ରେ, ମୁଁ ସେତିକି ନିଜ ନିଜ ରିଲେଟିଭ୍ ଜୋନ୍ରେ କମ୍ଫର୍ଟେବୁଲ୍ ନୁହଁ, କାରଣ ସେମାନେ କେବେ କମ୍ଫର୍ଟେବୁଲ୍ ଫିଲ୍ କରେଇ ନାହାନ୍ତି, ତ ତମେ କେମିତି କମ୍ଫର୍ଟେବୁଲ୍ ହେବ?
ଅପା, ଭାଇଙ୍କୁ କେବେ କେହି କ୍ୱେଶ୍ଚିନ୍ କରିଛନ୍ତି କି ୟାଙ୍କ ପାଖରେ ବସିବା ପାଇଁ ଅନେକ ଲୋକଙ୍କୁ ଡର ଲାଗୁଛି, ତୁମେ ନିଷ୍ପତ୍ତି କେମିତି ନେଲ ୟାକୁ ବାହା ହେଇ ସଂସାର କରିବ ବୋଲି? ଭାଇଙ୍କୁ ଏବେ କେବେ ଏମିତି କ୍ୱେଶ୍ଚିନ୍ ସବୁ ଆସିଛି?
ଆଉ କରିଛନ୍ତି ନିଶ୍ଚିନ୍ତ। ଯେତେବେଳେ ସମସ୍ତେ ତାଙ୍କ ଫ୍ରେଣ୍ଡ ସର୍କଲ୍, ତାଙ୍କର ଘର ଲୋକ ଜାଣିଲେ, କରିଛନ୍ତି। ବଟ୍ ହଁ, ଭାଇ ମୋତେ କେବେ ସେଇଟା ନେଗେଟିଭ୍ ୱେରେ କହିନାହାନ୍ତି, କିନ୍ତୁ ତାଙ୍କୁ କରାଯାଇଛି।
କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସିଛି, ସେ କେବେ ମୋତେ ଡେସ୍କ୍ରାଇବ୍ କରିନାହାନ୍ତି। ସେ ଚାହାନ୍ତିନି ଏସବୁ ଜିନିଷ ଆମ ଭିତରେ ଆଣିବା ପାଇଁ। ବାସ୍, ସେ ନିଜେ ନିଜେ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିଛନ୍ତି। ଯେତେ ଫ୍ୟାମିଲି ଏ କୋଶ୍ଚିନ୍ କରିଥିବ, ସେ କେବଳ ଫ୍ୟାମିଲିକି ଗୋଟେ ଆନ୍ସର୍ ଦେଇଥିଲେ କି ଯଦି ଆମ ଘରର ଝିଅ ସହିତ ହେଇଥାନ୍ତା, କ'ଣ କରିଥାନ୍ତ ତମେ? ଯଦି ମୁଁ ଗୋଟେ ଝିଅକୁ ବାହା ହେଇସାରିଲା ପରେ ତା ସହିତ ହେଇଥାନ୍ତା, କ'ଣ କରିଥାନ୍ତ ତମେ? ତମକୁ ତାକୁ ଚେଞ୍ଜ କରିଦେଇଥାନ୍ତ। ବାସ୍, ଏଇ ରିପ୍ଲାଏଟା ସେ ଦେଇଥିଲେ। ଆଉ ମେ ବି ଫ୍ୟାମିଲି ସେତିକି ତାଙ୍କ ଭଲ ପାଇବାକୁ ଦେଖିଲା ବେଳେ ଆଜି ଫ୍ୟାମିଲି ଆମକୁ ସେତିକି ଭଲ ପାଇବା। ଆଜି ବି ମୋ ବାବା ଅଛନ୍ତି, ଆସିଥିଲେ। ତ ସେଟା ମାନେ ଆକ୍ଚୁଆଲି ଆମ ଦୁଇ ଜଣଙ୍କ ଗୋଟେ ଚିନ୍ତାଧାରା ଥିଲା। ଆମେ ଯେତେବେଳେ ସମାଜରେ ଗୋଟେ କାମ କରିବା ପାଇଁ ଡିସାଇଡ଼୍ ନେଲୁ, ଏ ସର୍ଭାଇଭର୍ସଙ୍କ ପାଇଁ ଗୋଟେ ସୋସିଆଲ୍ ୱାର୍କ ଲାଇନ୍ରେ ଯିବୁ ବୋଲି, ତ ଫାଷ୍ଟ ଫୋକସ୍ ରହିଲା ଆମ ଫ୍ୟାମିଲି ମେଣ୍ଟାଲିଟିକୁ ଯଦି ଆମେ ଚେଞ୍ଜ ନ କରିବୁ, ତ ସମାଜକୁ କେମିତି ଚେଞ୍ଜ କରିବୁ? ତ ଚେଞ୍ଜ କରିବାର ଗୋଟେ ହେଲା ଆମ ହାତରେ ଥାଏ। ମୁଁ ସବୁ ଲୋକମାନଙ୍କୁ କହେ, ଆଗ୍ରେସିଭ୍ ହେଇଯିବା ଆଜିକା ଡେଟ୍ରେ। ମୁଁ ଘରର ଗୋଟେ ବୋହୂ, ଏମିତି ନୁହେଁ କି ସବୁ ଘରେ ପ୍ରୋବ୍ଲେମ୍ ନଥାଏ। ଇନଲସ୍ କୁହନ୍ତି, କହିବେ, କିନ୍ତୁ ଗୋଟେ ଜିନିଷ ମୁଁ ସରୋଜକୁ ପ୍ରମିସ୍ କରିଥିଲି କି ମୁଁ ଜୀବନରେ କେବେ ବି ମୋ ବାପା ବୋଉଙ୍କୁ ଜବାବ ଦେବିନି। ଆଜିକା ଡେଟ୍ରେ 5 ବର୍ଷ ମୋ ଶାଦିକି ହେଇଗଲା, ମୋ ମୁହଁରୁ ଆଜି ପର୍ଯ୍ୟନ୍ତ ସେ କେବେ ଉଞ୍ଚା ଆବାଜରେ କଥା ଶୁଣିନାହାନ୍ତି। କହିଛନ୍ତି ମା ବେଳେବେଳେ ଯେତେ ତାଙ୍କ ମନକୁ ଆସେ କ'ଣ କ'ଣ କହିଦିଅନ୍ତି କି ଯଦି ମୁଁ କିଛି ଭୁଲ କରିଥିବି, କିଛି ବି ତାଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥିବ ଯେଉଁଟା ମୁଁ ପୁରା କରିନଥିବି, ସେଇଟା ସେ ନିଶ୍ଚିନ୍ତ କୁହନ୍ତି। ସେ କିନ୍ତୁ ଫାଷ୍ଟ ଗୋଟେ କଥା କହିଥିଲେ, ଯଦି ମୁଁ ତୋତେ କହୁଛି, ମା ଭଳିଆ ଶୁଣିବୁ, ଝିଅ ଭଳିଆ ସହିଯିବୁ। ଆଉ I think ସେଇଥିପାଇଁ ଆଜି ଆମ ଫ୍ୟାମିଲି ଯେଉଁ କମ୍ୟୁନିକେସନ୍ ଆଉ କନଭରସେସନ୍ ଆଉ ଯେଉଁ ଥିଙ୍କିଙ୍ଗ ଆଉ ଯେଉଁ ରହିନି ମାନେ ଦୁଇ ଜଣଙ୍କ ଭିତରେ ରିସ୍ତା, ଫ୍ୟାମିଲି ଆମ ଭିତରେ, ସେଇଟା ବହୁତ ଷ୍ଟ୍ରଙ୍ଗ ଅଛି। କାରଣ କିଛି ନା କିଛି ନିଜକୁ ଗୋଟେ କମ୍ପ୍ରମାଇଜ୍ କରିବାକୁ ପଡ଼େ। କାରଣ ମୋ ଲାଇଫ୍ରେ ଏତେ ସବୁ କଷ୍ଟ ସହିଛି ନା, ମୋତେ ଏ କଥା ଗୁଡ଼ା କିଛି ଫରକ ପଡ଼େନି। ଠିକ୍ ଅଛି, ମା ତ ମୋ ମା ଯଦି ଆଜି କହିଥାନ୍ତା, ମୋର ଗୋଟେ ଏଇ ଚିନ୍ତାଧାରା ତ ଠିକ୍, ମୁଁ ସେଥିପାଇଁ ସବୁ ଜିନିଷ ମ୍ୟାନେଜ୍ କରିଦିଏ। ଆଉ ସରୋଜ ଏଥିରେ ମୋତେ ବହୁତ କୋଅପରେଟ୍ କରନ୍ତି। ସେ ମୋତେ କୁହନ୍ତି, ଯଦି ତୋତେ ରାଗ ଲାଗୁଛି, ତୁ ମୋ ପାଇଁ ସୁଝେଇ ଦେ। ଆଉ ମୁଁ ବି କୁହେ, ତମକୁ ଯଦି ରାଗ ଲାଗେ, ମୋ ପାଇଁ ସୁଝେଇ ଦିଅ। ସିଏ ଯେତେ ରାଗେ, ମୁଁ ମ୍ୟୁଟ୍ ରହିବି। ମୁଁ ଯେତେ ରାଗେ, ସିଏ ମ୍ୟୁଟ୍ ରହେ। ଆଉ ଓବିୟସଲି ବେଶୀ ରାଗେ ମୁଁ, କାରଣ ବିଙ୍ଗ ଏ ମଦର ବହୁତ ହି କିଛି ମାନେ ଫ୍ୟାମିଲି ଛୁଆକୁ ନେଇ ଯଦି ସମ୍ଭାଳିବାକୁ ପଡ଼େ, ବେଳେବେଳେ ମୁଁ ଏତେ ରାଗି ଯାଇକି ସେ ମୋତେ ବହୁତ କଣ୍ଟ୍ରୋଲ୍ କରନ୍ତି, ସମ୍ଭାଳନ୍ତି, ବୁଝାନ୍ତି। ମୋ ମାଆ ବି ବୁଝାଏ। କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ସେତେ ଭଲ ଅଛି ବୋଲି ଆମେ ଦୁଇ ଜଣଙ୍କୁ ବୁଝେଇ ପାରୁଛୁ ଆଉ ସମସ୍ତଙ୍କୁ ବୁଝେଇକି ହିଁ ରଖିଛୁ।
ଯିଏ ଆପଣଙ୍କ ଉପରେ ଏସିଡ଼୍ ପକେଇଥିଲେ ଅପା, ସେ ଜଣେ ଆର୍ମିରେ ଥିଲେ। ଯଦି ଆପଣଙ୍କ ପୁଅ ବଡ଼ ହେଇକି ଆର୍ମିରେ ଯିବାକୁ ଚାହେଁ, ଆପଣ ତାକୁ ମନା କରିବେ ନା ମନା କରିବେନି?
କାହିଁକି ମନା କରିବି? ଦେଖ, ଯଦି ଗୋଟେ ପରିବାର ଭିତରେ ଗୋଟେ କ୍ରିମିନାଲ୍ ବାହାରି ପାରୁଛି, ଆର୍ମି ଗୋଟେ ପରିବାର ନା। ତ ଆର୍ମି କେବେ କ'ଣ ଚାହିଁଥିଲା କି ଯେ ଆମେ ଯାହାକୁ ଡିଫେନ୍ସ ଶିଖଉଛେ ଗୋଟେ ଦେଶ ସେବା କରିବା ପାଇଁ, ଆମେ ଯାହାକୁ ଗୋଟେ ଦେଶ ପାଇଁ ଗୋଟେ ସୈନିକ ବନାଉଛୁ, ତାର ଚିନ୍ତାଧାରା ଏମିତି ରହିବ ବୋଲି କି ସେ ଜାଣିଥିବେ କି ଯେଉଁ ଆର୍ମି ଗ୍ରୁପ୍? ତ ସେମିତି ପରିବାର ବି କେବେ ଚାହିଁବେନି ଗୋଟେ ଛୁଆ ଏମିତି ବାହାରୁ, କିନ୍ତୁ ସେଟା ତାଙ୍କ ମେଣ୍ଟାଲିଟି ହେଇଯାଇଥାଏ। ତ ଜଣଙ୍କ ପାଇଁ ମୁଁ ପୁରା ଆର୍ମି ଡିପାର୍ଟମେଣ୍ଟକୁ, ଯିଏ ଯାହା ପାଇଁ ଆଜି ଆମେ ଦେଶରେ ସୁରକ୍ଷିତ, ଦୋଷ ଦେବି ସେଟା କେବେ ନୁହଁ। ନିଶ୍ଚିନ୍ତ ମୋ ପୁଅ ଯଦି ଚାହିଁବ ଆର୍ମିରେ, ମୁଁ ନିଶ୍ଚିନ୍ତ ମୁଁ ଖୁସି ଖୁସିରେ, yes, you can go.
ଗୋଟେ ପୁଅ ହିସାବରେ ଗୋଟେ ମାନେ ଆପଣଙ୍କ ପୁଅକୁ ଆପଣ କ'ଣ ଶିଖେଇବେ, ଯେତେବେଳେ ଗୋଟେ ଝିଅ ମନା କରୁଛି ମାନେ ସେଇଟା ମନା ହିଁ କରୁଛି, because ଆପଣ ମନା କରୁଥିଲେ ଆଉ ସେ ଆପଣଙ୍କ କଥା ଶୁଣିଲା ନାହିଁ, ଜିଦ୍ଦି କଲା ଆପଣଙ୍କୁ ଯିବା ପାଇଁ। ଯଦି ଆପଣ କେବେ ଆପଣଙ୍କ ପୁଅ ଫ୍ୟୁଚରରେ ଭଲ ପାଏ କିମ୍ବା କୌଣସି ଝିଅକୁ ପାଇବାକୁ ଜିଦ୍ଦି କରେ, ଆପଣ ତାକୁ କ'ଣ ବୁଝେଇବେ?
ମୋତେ ଲାଗୁଛି ମୋତେ ଶିଖିବାକୁ କିଛି ତାକୁ ପଡ଼ିବନି, କାରଣ ଯେତିକି ମୋ ଲାଇଫ୍ର କହନ୍ତିନି, ମୁଁ ମୋ ଲାଇଫ୍ଟାକୁ ଏଭଳି ବନଉଛି କି ମୋ ପୁଅ ପାଇଁ ମୋ ଲାଇଫ୍ ଷ୍ଟୋରି ଏକ୍ଜାମ୍ପଲ୍ ରହିବ। ତ ସେ ନିଶ୍ଚିନ୍ତ ଶିଖିବ, କାରଣ ମୁଁ ବହୁତ ଡିଫରେଣ୍ଟ ଷ୍ଟେଜ୍କୁ ଯାଉଛି ନେଇକି, ବହୁତ ସାରା ଜାଗାରେ ଜେଣ୍ଡର ବାଲାନ୍ସ ନେଇକି, ଲଭ୍ କେସ୍କୁ ନେଇ ଆଲୋଚନା ହେଉଛି, ଶୁଣୁଛି। ଏବେ ତ ସେ ଛୋଟ ଅଛି, ଏବେ ତ ତା ମୁଣ୍ଡରେ ପଶିବ, ଯେତେବେଳେ ବଡ଼ ହେବ ସେ ଜାଣିବ, ଶୁଣିବ, ତ ନିଶ୍ଚିନ୍ତ ସେ ଶିକ୍ଷା ପାଇଯାଇଥିବ ଅଲରେଡ଼ି। ମୋତେ କିଛି ଶିଖିବାକୁ ପଡ଼ିବ ନାହିଁ। ତ ସେ ଯେଉଁ ଶିକ୍ଷାଟା ସେ ପାଇଥିବ, ସେ ନିଶ୍ଚିନ୍ତ ୟୁଟିଲାଇଜ୍ କରିବ କି ଯଦି ଗୋଟେ ଝିଅ ନୋ କହୁଛି, ନୋ, ତା ନୋକୁ ସେ ରେସପେକ୍ଟ ଦେଇକି, ତାକୁ ରେସପେକ୍ଟ ଦେଇକି ସେ ତାକୁ କ୍ୟାରି ଅପ୍ କରିବ। କେବେ ତା ଏଗନେଷ୍ଟରେ ଯିବନି କି ସେ କାହାର କ୍ଷତି ପହଞ୍ଚେଇବନି।
ଯେତେବେଳେ ସେ ଆପଣଙ୍କୁ ପ୍ରପୋଜ୍ କରିଥିଲେ, ସେ ଯେ ସନ୍ତୋଷ ଯେତେବେଳେ ଆପଣଙ୍କୁ ପ୍ରପୋଜ୍ କରିଥିଲେ, ଆପଣ ତାଙ୍କୁ ରିପ୍ଲାଏ ଦେବା ପାଇଁ ସମୟ ମାଗିଥିଲେ ନା ଟୋଟାଲ୍ ନା ମାରିଦେଇଥିଲେ?
ନାଇଁ, ଯେତେବେଳେ ସେ ମୋତେ ପ୍ରପୋଜ୍ କରିଥିଲେ, ପ୍ରପୋଜ୍ ତ ମୋତେ କିଛି ଡାଇରେକ୍ଟଲି ସେ ପ୍ରପୋଜ୍ କରିନଥିଲା କି ଏମିତି ଫୁଲ ଦେଇକି କି I love you, ନାହିଁ। ଡାଇରେକ୍ଟ ଫ୍ୟାମିଲିକୁ ମ୍ୟାରେଜ୍ ପ୍ରପୋଜାଲ୍, ଫ୍ୟାମିଲି ମନା କଲା। ଦେନ୍ ହଁ, ମୋତେ ଫଲୋ କରିଥିଲା କି କଲେଜ ପାଖେ ଡାକିବା। ମୋ ଫ୍ରେଣ୍ଡ ସର୍କଲ୍ କହିଥିଲା କି ତା ସାଙ୍ଗେ ଥରେ କଥା ହେଇଯା। ମୁଁ କଥା ହେଇଥିଲି, ମୋ ଫ୍ରେଣ୍ଡସ୍ ମାନେ ଥିଲେ, ମୁଁ ଘର ପରମିସନ୍ ନେଇ କଥା ହେଇଥିଲି। ମୁଁ କହିଲି, ଦେଖନ୍ତୁ, ଆପଣ ଆପଣଙ୍କ ସମୟ ବର୍ବାଦ କରୁଛନ୍ତି। ଗୋଟେ ଆର୍ମିକୁ ମୁଁ ବହୁତ ରେସପେକ୍ଟ କରେ। ତ ତମେ ବି ଛୋଟ ଯେତେବେଳେ ଶୁଣିଥିବ, ଗୋଟେ ପୋଲିସ ପ୍ରତି, ଗୋଟେ ଆର୍ମି ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଥାଏ, ରେସପେକ୍ଟ ଗୋଟେ, ମାନେ କହନ୍ତିନି, ତାଙ୍କୁ ଦେଖିଲେ ତାଙ୍କ ଡ୍ରେସ୍ କୋଡ଼୍ ସହିତ ନିଜ ବୁବମ୍ସ ବି ବଡ଼ିରେ ଆସିଯାଏ। ତ ମୁଁ କହିଥିଲି କି ଦେଖନ୍ତୁ, ଆପଣ ଆପଣଙ୍କ ସମୟ ବର୍ବାଦ କରୁଛନ୍ତି, ମୋ ସମୟ ବି ଟାଇମ୍ ୱେଷ୍ଟ କରୁଛନ୍ତି। ଏମିତି ବି ମୋତେ ଡାକିଲେ ମୋ ସରାଉଣ୍ଡିଂ ଯେଉଁ ସାଙ୍ଗମାନେ କ'ଣ ଭାବିବେ? ମୋର ଗୋଟେ ଇମେଜ୍ ବି ଖରାପ ହେଉଛି, କାରଣ ଯେହେତୁ ମୁଁ ଝିଅ, ଯେହେତୁ ମୋ ଘର ଲୋକ ରାଜି ନାହାନ୍ତି ଆଉ ମୁଁ ଏ ଲାଇନ୍ରେ ଯିବା ପାଇଁ ଏବେ ପ୍ରସ୍ତୁତ ନୁହଁ, କାରଣ ମୁଁ ବହୁତ ଛୋଟ, ଏବେ ବହୁତ ଛୋଟ, ଆଉ ମୋ ବାପା ନାହାନ୍ତି, ମୋ ଲାଇଫ୍ରେ ବହୁତ କିଛି କରିବାର ଇଚ୍ଛା ଅଛି। ତ ମୋ ତରଫରୁ ନୋ, ଆପଣ ପ୍ଲିଜ୍ ନିଜର ଟାଇମ୍ ସ୍ପେଣ୍ଡ କରନ୍ତୁନି। ମୁଁ ଏଇ ଗୋଟେ କଥା କହିଥିଲି। ସେ ବାସ୍ ଗୋଟେ କଥା କହିଥିଲା କି ଯଦି ଘର ଲୋକ ରାଜି ହେବେ, ତାହେଲେ ତମେ ମୋତେ ବାହା ହେବ। ମୁଁ କିଛି କହିନଥିଲି। ମୁଁ କହିଲି ସେଇଟା ଘର ଲୋକଙ୍କ ଉପରେ ଡିପେଣ୍ଡ କରେ। ତାପରେ ସିଏ ଘର ଲୋକଙ୍କୁ ଯେତେ ବାର ବାର କନଭିନ୍ସ କଲା, ମୋ ଘର ଲୋକ ତାକୁ କ୍ଲିଅରଲି ବୁଝେଇଦେଲେ, ତାର ଏବେ ବୟସ ହେଇନି, ତାପରେ ତା ଭଉଣୀ ଅଛନ୍ତି, ତା ପିଇସି ପୁଅମାନେ ଅଛନ୍ତି, ଏବେ ଏ ସମୟରେ ତାକୁ ବାହାଘର କରିବା ଏତେ ପସିବୁଲ୍ ନୁହଁ। ଆଉ ଯଦି ତୁମେ ଚାହୁଁଛ ତାକୁ ବାହା ହେବାକୁ, ତୁମେ ତୁମ ଫ୍ୟାମିଲିକୁ କୁହ, ୱେଟ୍ କର, 6-7 ବର୍ଷ ୱେଟ୍ କର ତା ବାହା ହେବା ବୟସ ଯାଏଁ। ସେ ୱେଟ୍ କରେ। ତାର ଆକ୍ଚୁଆଲି ସେଟା ଲଭ୍ ନଥିଲା, ମାନେ କହନ୍ତିନି ପାଇବାର ଆଶା, ଯେଉଁଟା ତାର ପୂରଣ ହେଲାନି, ରିଭେଞ୍ଜ ନେଲା।
ଆଚ୍ଛା, ଝିଅମାନଙ୍କୁ କିଛି କହିବାକୁ ଚାହିଁବେ, ଯେଉଁମାନେ ଟିକେ କିଛି ହେଇଗଲେ ହାର ମାନି ଯାଉଛନ୍ତି?
ମୋତେ ଲାଗେ କି ଦୁର୍ଘଟଣା କାହା ଲାଇଫ୍ରେ ନ ଆସେ, ଦୁର୍ଘଟଣା କାହା ଲାଇଫ୍ରେ ନ ଘଟେ। ସମସ୍ତଙ୍କ ଲାଇଫ୍ରେ ଦୁର୍ଘଟଣା ଘଟେ, କିନ୍ତୁ ସେ ଦୁର୍ଘଟଣା ଏମିତି ବି ବେଳେବେଳେ କାହା ଲାଇଫ୍ରେ ଘଟେ କି ମାନସିକ ଶାରୀରିକ ରୂପରେ ତୁମେ ପୁରା ଦୁର୍ବଳ ହେଇ ପଡ଼ିଥାଅ, ମାନେ ଚାରିଆଡ଼େ ଯେମିତି ଲାଗେ ସବୁ ରାସ୍ତା କ୍ଲୋଜ୍, କିଛି ବନ୍ଦ ହେଇପଡ଼େ, ଯେମିତି ଲାଗେ କେମିତି ଅଭିମନ୍ୟୁ ଚକ୍ରବ୍ୟୁହରେ ପଶିଲା ପରେ କୌଣସି ରାସ୍ତା ନାହିଁ, ସେମିତି ଆମକୁ ଲାଗେ। କିନ୍ତୁ ଆମେ ଯେଉଁ ଚକ୍ରବ୍ୟୁହରେ ପଶିଛେ, ସେଇଟା ଆମ ମାନସିକ ଚକ୍ରବ୍ୟୁହରେ, କାରଣ ଆମେ ସେଇଟା କ୍ରିଏଟ୍ କରିଛେ, ଆମକୁ କେହି କ୍ରିଏଟ୍ କରେଇ ଦେଉନାହାନ୍ତି। ଠିକ୍ ଅଛି, ଯଦି ମୋତେ ଫିଜିକାଲି ଆଣ୍ଡ ମେଣ୍ଟାଲି ଦେଖିବ, ଯଦି ସାଇଣ୍ଟିଫିକ୍ ୱାର୍ଡ଼ରେ କୁହାଯାଏ, ମୋ ପାଖରେ ମଲ୍ଟିପୁଲ୍ ଟ୍ରମା ଅଛି। ମୋ ଫିଜିକାଲି ଟ୍ରମାକୁ ମୁଁ ଫେସ୍ କରିଛି ଆଣ୍ଡ ମେଣ୍ଟାଲି ଟ୍ରମାକୁ ବି ଫେସ୍ କରିଛି। ଗୋଟେ ସାଇକୋଲୋଜିଷ୍ଟ ଡିଜର୍ଡ଼ରକୁ ନେଇକି ମୁଁ ଫେସ୍ କରିଛି। ଫିର୍ ବି ମୁଁ ନିଜକୁ ଫିଜିକାଲି ଯଦି ମୁଁ ସବୁବେଳେ ଭାବିବି, ଆରେ ମୋ ଚେହେରା ଜଳିଗଲା, ମୋ ଶରୀର ଜଳିଗଲା, ମୁଁ ଅସୁନ୍ଦର ହେଇଗଲି, ମୁଁ ଏମିତି ପିନ୍ଧି ପାରୁନି, ମୋର ଚୁଟି ନାହିଁ, ଏଇଟା କ'ଣ କନି, ସେଇଟା ମୋତେ ବହୁତ ହି ନେଗେଟିଭ୍ କରି ଚାଲି ଚାଲି ମୁଁ ଲାଇଫ୍ରେ କେବେ ସର୍ଭାଇଭ୍ କରିପାରିବିନି। ତ ଯଦି ବି ସମାଜରେ ମୁଁ ସବୁ ଝିଅ ଆଣ୍ଡ ପୁଅ ଇକ୍ୱାଲ୍ ସମସ୍ତଙ୍କୁ କହେ, ମନରେ କରୁଣା ଭାବ ରଖ। ଆଉ ଯଦି ବି ଲାଇଫ୍ରେ କିଛି କ'ଣ ଘଟି ଯାଉଛି, ସେ ଘଟଣାଟାକୁ ଗୋଟେ ଦୁର୍ଘଟଣା ଭାବି ତାକୁ ମାନେ ଫେସ୍ କରିବାକୁ ଚେଷ୍ଟା ଷ୍ଟ୍ରଙ୍ଗଲି, ମାନେ ନିଶ୍ଚିନ୍ତ ତୁମକୁ ରାସ୍ତା ମିଳିବ, ବହୁତ ଅପରଚ୍ୟୁନିଟି ମିଳିବ। ଗୋଟାଏ ଯଦି ଡ୍ରିମ୍ ସକ୍ସେସ୍ ହେଉନି, ଚାରିଆଡ଼େ ବହୁତ ଡ୍ରିମ୍ ଅଛି। ଯେତେବେଳେ ମୁଁ ଏସିଡ଼ ଆଟାକ୍ ହେଇଥିଲା, ତା ପୂର୍ବରୁ ମୁଁ ଗୋଟେ କ୍ଲାସିକାଲ୍ ଡ୍ୟାନ୍ସର୍ ଥିଲି, ମୁଁ ଗୋଟେ IAS officer ହେବା ସ୍ୱପ୍ନ ଥିଲା। ଠିକ୍ ଅଛି, ଏବେ ପୂରଣ ହେଲାନି, କାରଣ ମୁଁ ବ୍ଲାଇଣ୍ଡ ହେଇଗଲି, ମୋର ବଡ଼ି ପାରାଲାଇଜ୍ ହେଇଗଲା, ମୁଁ ଡ୍ୟାନ୍ସ ଶିଖିପାରିଲିନି। କିନ୍ତୁ ମୁଁ ତ ହାର ମାନିନି ନା, ମୁଁ ନିଶ୍ଚିନ୍ତ କିଛି ନା କିଛି ରାସ୍ତା ଆପଣେଇକି କ୍ୟାରିୟରକୁ ବି ଆଗକୁ ବଢ଼ାଉଛି, ନିଜକୁ ବି ଆଗକୁ ବଢ଼ାଉଛି। ସବୁର କିଛି ଅପରଚ୍ୟୁନିଟି ଅଛି। ମଣିଷ ତ ମଲାବେଳକୁ ତ କିଛି ନେଇକି ମରିବନି ନା। ଏମିତି କିଛି କାମ କର, ଏମିତି ଗୋଟେ ଲାଇଫ୍ରେ ନିଜକୁ ଏତେ କାପାବିଲିଟି ବନାଅ କି ତୁମକୁ ନେଗେଟିଭ୍ ଜିନିଷ ଛୁଇଁ ହିଁ ପାରିବନି। ତୁମେ ନିଜକୁ ଯେତେ କାପାବିଲିଟି ବନେଇବ ସବୁ କ୍ଷେତ୍ରରେ, ଛୋଟରୁ ବଡ଼ କ୍ଷେତ୍ରରେ, ମାନେ ଏତେ କାପାବିଲିଟି ବନାଅ କି କିଛି ନେଗେଟିଭ୍ ଜିନିଷ ଆସିଲେ ତୁମେ ଫେସ୍ କରିବ। ବହୁତ ପିଲା ଅଛନ୍ତି, ମୁଁ ନିଜେ ଫେସ୍ କରିଛି। ମୁଁ ଯେତେ ଯାଏ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବାକୁ, ଗୋଟେ ସାମାନ୍ୟ ଛୋଟ ଛୋଟ ଇସ୍ୟୁକୁ ନେଇକି ବି ଏତେ ବଡ଼ ଆକାରରେ ଡେସ୍କ୍ରାଇବ୍ କରୁଥିବେ, ଆଇଦର ସିମ୍ପାଥି ହାସଲ କରିବା ପାଇଁ, ଆଇଦର ଆଟେନସନ୍ ପାଇବା ପାଇଁ। ଏଇଟା ନା କରିକି ସେଟା ବହୁତ ବଡ଼ ମୂର୍ଖାମି କାମ କରିଛନ୍ତି। ଆଉ ବହୁତ କିଛି ଅଛନ୍ତି, ସୁସାଇଡ଼୍ କରିବା ପାଇଁ ବହୁତ ଡିସିସନ୍ ନେଇଯାଏ। ସେଇଟା ହେଲା ସବୁଠୁ ବଡ଼ ମୂର୍ଖାମି। ତମେ ଯାହା ପାଇଁ ବି ସୁସାଇଡ଼୍ କର, ଲଭ୍ କେସ୍ରେ ଭାଙ୍ଗିକି ସୁସାଇଡ଼୍ କର ୟା ଡ୍ରିମ୍ ପାଇଁ ଭାଙ୍ଗିକି ସୁସାଇଡ଼୍ କର, ଏନି କଜ୍ ପାଇଁ ତମେ ଯଦି ସୁସାଇଡ଼୍ କର, it is very wrong for every reason. ମାନେ ସୁସାଇଡ଼୍ କରିବା ପୂର୍ବରୁ 100 ଥର ଭାବ କି ତମର ଯଦି କ'ଣ ହେଇଯାଏ, କାହାକୁ ବେଶୀ ଫରକ ପଡ଼ିବ? ମୁଁ ଯଦି ବି ଆଜି ସୁସାଇଡ଼୍ କରିଦେଇଛି, ସବୁଠୁ କାହାକୁ ଫରକ ପଡ଼ିଥାନ୍ତା? ମୋ ମାଆକୁ। ଯିଏ ଆଟାକ୍ କଲା ତାକୁ ତ କିଛି ଫରକ ପଡ଼ିନଥାନ୍ତା, ସେ ତ ସେଇଆ ଚାହୁଁଥିଲା। ଆଉ ସମାଜକୁ କିଛି ବି ଫରକ ପଡ଼ିନଥାନ୍ତା। ତ ତାଙ୍କ କଥା ଭାବିକି ସୁସାଇଡ଼୍ ଗୋଟେ ଏଭଳି ଗୋଟେ ରଙ୍ଗ ଥିଙ୍କିଙ୍ଗରୁ ଦୂରେଇକି ରୁହ ଆଉ ନିଶ୍ଚିନ୍ତ ତମ ଲାଇଫ୍ରେ ସକ୍ସେସ୍ ହେବ।
Thank you so much.
ମୋ ପାଖରେ ପ୍ରମୋଦିନୀ ଅପା ଥିଲେ ଏବଂ ଜୀବନର ଅନେକ ଘଟଣା ଆମେ ତାଙ୍କ ସହିତ ଶୁଣିବାକୁ ପାଇଲେ, ଯେମିତିକି ଆଜି ବି ତାଙ୍କୁ ସେଇ ଭୟଙ୍କର ଦୃଶ୍ୟ ଆଜି ବି ତାଙ୍କ ଆଖି ସାମ୍ନାକୁ ଆସେ, ଆଜି ବି ତାଙ୍କ ସ୍ୱପ୍ନକୁ ଆସେ ଆଉ ସେ ଶୋଇବାକୁ ମଧ୍ୟ ଡରନ୍ତି। ଭାବନ୍ତୁ, ଗୋଟେ ଝିଅ ଉପରେ କ'ଣ ବିତିଥିବ, ଅନେକ ବର୍ଷ ତଳର ଘଟଣା ଆଜି ବି ତାଙ୍କୁ ହଣ୍ଟ କରୁଛେ। ତ ନିହାତି ଭାବରେ ସମସ୍ତଙ୍କୁ କହିବି କି ନିଜର ସୁରକ୍ଷା ନିଜ ହାତରେ। ଆଉ ପୁଅମାନଙ୍କୁ ଏତିକି କହିବି କି ଗୋଟେ ଝିଅମାନଙ୍କୁ କିମ୍ବା ଗୋଟେ ଝିଅକୁ ରେସପେକ୍ଟ ଦେବା ଶିଖନ୍ତୁ ଆଉ ତାଙ୍କୁ ମଧ୍ୟ ବଞ୍ଚିବାକୁ ଦିଅନ୍ତୁ। ଏବଂ ପ୍ରମୋଦିନୀ ରାଉଳ ଆପଣଙ୍କ ପାଇଁ ନିହାତି ଭାବରେ ଗୋଟେ ଇନ୍ସପିରେସନ୍ ଏବଂ ତାଙ୍କର ଜୀବନର କାହାଣୀ ଆପଣଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ ହେବ ବୋଲି ମୁଁ ଆଶା କରୁଛି। ରହୁଛି ଏବେ, ନମସ୍କାର।